ସାର୍ ଆମମାନଙ୍କ ନିକଟରେ ରଖିଲେ। ବର୍ତ୍ତମାନ ମୁଁ ଆବାହନ କରିବି ଆମର ବକ୍ତା ଡକ୍ଟର ଦେବୀଲାଲ ମିଶ୍ର ସାର୍ଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ। ଡକ୍ଟର ଦେବୀଲାଲ ମିଶ୍ର ସାର୍।
ନମସ୍କାର। ଓମ୍ ସ୍ଫୁରଦମଲ କିରୀଟಂ କିଙ୍କିଣୀ କଙ୍କଣାରಂ ଚଲଦଲକ କପୋଲಂ କୁଣ୍ଡଲಂ ଶ୍ରୀମୁଖାବ୍ଜಂ ତୁହିନଗିରିମନୋଜ୍ଞಂ ନୀଲମେଘାମ୍ବରାଢ୍ୟಂ ଫଲମୁଶଲ ବିଶାଲಂ କାମପାଲಂ ସମୀଡେ। ଦୋର୍ଭ୍ୟାं ଶୋଭିतं ଲାଙ୍ଗलं च ମୁସलं କାଦମ୍ବରୀ ଚଞ୍ଚଲम्। ଦୋର୍ଭ୍ୟାं ଶୋଭିतं ଲାଙ୍ଗलं च ମୁସलं କାଦମ୍ବରୀ ଚଞ୍ଚଲम्। ରତ୍ନାଢ୍ୟମ୍ବରକୁଣ୍ଡलं ଭୁଜବलै ରାକ୍ରାନ୍ତ ଭୂମଣ୍ଡଲम्। ବଜ୍ରାଭ୍ୟାମଲଚାରୁଗଣ୍ଡୟୁଗलं ନାଗେନ୍ଦ୍ରଚୂଡୋଜ୍ଜ୍ୱଲम्। ସଂଗ୍ରାମି ଚପलं ଶଶାଙ୍କଧବलं ଶ୍ରୀକାମପାलं ଭଜେ। ନମସ୍ତେ ହଲଗ୍ରହ, ନମସ୍ତେ ମୁସଲାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଲ, ନମସ୍ତେ ବଲାନାं ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଲମ୍ବାରି ନମସ୍ତେସ୍ତୁ ଏହି ମାಂ କୃଷ୍ଣ ପୂର୍ବଜ। ଓମ୍। ପ୍ରଭୁ ବଳରାମଙ୍କର କଥା କହିବା ପାଇଁ ତାଙ୍କର ଅମୃତବାଣୀ କିଞ୍ଚିତ ଏ ଅକିଞ୍ଚନ ମୁହଁରୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତଙ୍କୁ, ବିଶେଷ କରି ପୁରୀ ଶାଖାର ଆୟୋଜକମାନଙ୍କୁ, ସମ୍ମାନାସ୍ପଦ ସଭାପତି ମହୋଦୟ ଏବଂ ସଂଯୋଜିକା ଏବଂ ଅନ୍ୟମାନଙ୍କୁ ମୋର ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି। ଯିଏ ଅନନ୍ତ ତାଙ୍କ ବିଷୟରେ କଣ କହିବା, ଯିଏ ଅସୀମ ତାଙ୍କ ବିଷୟରେ କଣ କହିବା, ଯିଏ ପରାତ୍ପର ତାଙ୍କ ବିଷୟରେ କଣ କହିବା, ଯିଏ ପୁରୁଷୋତ୍ତମ ତାଙ୍କ ବିଷୟରେ କଣ କହିବା। କାରଣ ବାଣୀର ଶବ୍ଦର, ସାର୍ ସଭାପତି ମହୋଦୟ ଟିକେ ପୂର୍ବରୁ ମୋର ପରିଚୟ ଦେଲା ବେଳେ କହୁଥିଲେ ଯେ ମୁଁ ସଂଚାର ସହିତ ଜଡ଼ିତ, କମ୍ୟୁନିକେସନ ସହିତ ଜଡ଼ିତ। ତେଣୁ ଶବ୍ଦ ସଞ୍ଚାରର ଏକ ବଳିଷ୍ଠ ମାଧ୍ୟମ, କିନ୍ତୁ ଶବ୍ଦର ମଧ୍ୟ ଏକ ସୀମା ରହିଛି, ମର୍ଯ୍ୟାଦା ରହିଛି। ତେଣୁ ଯେତେବେଳେ ଆମେ ଭଗବାନଙ୍କର କଥା କହୁଛନ୍ତି, ଯେତେବେଳେ ଆମେ ସେ ଅସୀମ ସତ୍ତାର କଥା କହୁଛନ୍ତି, ସେ ଆଦ୍ୟ କାରଣର କଥା କହୁଛନ୍ତି, ସେ ଆଦିତତ୍ୱର କଥା କହୁଛନ୍ତି, ତେଣୁ ଶବ୍ଦ ମଧ୍ୟ ତାର ମର୍ଯ୍ୟାଦା ଭିତରେ ରହେ ଏବଂ କୋଉଠି ନା କୋଉଠି ଆମେ ଯୋଉ କୁହନ୍ତି ଯେ ଶବ୍ଦ କମ ପଡିଯାଏ। ତେଣୁ ବଳଭଦ୍ରଙ୍କ ବିଷୟରେ କହିବାକୁ ଗଲେ ସେ କର୍ମ, ସେ କାରଣ, ସେ କର୍ତ୍ତା, ସେ ସାଧନା, ସେ ସିଦ୍ଧି, ସେ ସତ୍ତା, ସେ ପ୍ରେରଣା, ସେ ପ୍ରେମ, ସେ ପ୍ରଭାବ, ସେ ସମାଧି, ସେ ସ୍ମୃତି, ସେ ସ୍ୱଭାବ, ସେ ମାଧ୍ୟମ, ସେ ମାନସ, ସେ ମନ୍ଥନ, ସେ ଜୀବ, ସେ ଜନ୍ମ, ସେ ଜୀବନ, ସେ ଆକାର, ସେ ଆକୃତି, ସେ ଆଧାର, ସେ ପରମ, ସେ ପ୍ରକୃତି, ସେ ପ୍ରକାର, ସେ ଆନନ୍ଦ, ସେ ଅନନ୍ତ, ସେ ଅସୀମ, ସେ ବଳ, ସେ ବିଶାଳ, ସେ ବଳରାମ। ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତିରେ ବଳଭଦ୍ରଙ୍କର ସ୍ଥାନ ସ୍ୱତନ୍ତ୍ର। ଏମିତିକି ଆମେ ଜାଣିଛନ୍ତି ଯେ ଭଗବାନଙ୍କର ଯୋଉ 10 ଅବତାର ଅଛି, ତା ଭିତରେ ମଧ୍ୟ ଗୋଟେ ଅବତାର ହଉଛି ବଳରାମଙ୍କର ହଳଧର ଅବତାର, କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ସେଥିରେ ମଧ୍ୟ ବଳଭଦ୍ରଙ୍କର ବର୍ଣ୍ଣନା ହେଇଛି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର, ତାଙ୍କର ସାମର୍ଥ୍ୟର ବର୍ଣ୍ଣନା ହେଇଛି। ବହସି ବପୁଷି ବିଶଦେ ବସନମ ଜଳ ଭାବମ ହଲହତି ଭୀତି ମିଳିତ ୟମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭାଗବତ ପୁରାଣ, ହରିବଂଶ ପୁରାଣ ଏବଂ ଗର୍ଗ ମୁନିକୃତ ଗର୍ଗ ସଂହିତା, ଏ ସବୁଥିରେ ବଳଭଦ୍ରଙ୍କର ସ୍ୱରୂପର ବର୍ଣ୍ଣନା ରହିଛି। ତେବେ ବଳଭଦ୍ର କିଏ, ସେ ତତ୍ତ୍ୱକୁ ଜାଣିବା ଏତେ ସହଜ ନୁହେଁ। କାରଣ ପ୍ରଥମରୁ କହିଛି, there is always a natural limitation theory working everywhere. ତେଣୁ ସେ ଯୋଉ ଅସୀମ ତତ୍ତ୍ୱ, ଅନନ୍ତ ତତ୍ତ୍ୱକୁ ଜାଣିବା ଏବଂ ବୁଝିବା ଯଦିଓ ଏତେ ସହଜ ନୁହେଁ, କିନ୍ତୁ ଆମେ ଭକ୍ତି ଭାବରେ ତାକୁ ବୁଝିବା ପାଇଁ ପ୍ରୟାସ କରିପାରିବା ଦରକାର। ଆମେ ଜାଣନ୍ତି, ଯେତେବେଳେ କୃଷ୍ଣ ଜନ୍ମ ବୃତ୍ତାନ୍ତରେ ଆମେ ଜାଣନ୍ତି ଭାଗବତ ମହାପୁରାଣ ଯେ ଯେତେବେଳେ କଂସକୁ ଆକାଶବାଣୀ ହୁଏ ଯେ ଦେବକୀର ଅଷ୍ଟମ ଗର୍ଭ ତାର ନାଶ କରିବ, ସେତେବେଳେ କଂସ ଆକ୍ରୋଶରେ ଆସି ଦେବକୀର 6ଟି ଯାକ ସନ୍ତାନକୁ ହତ୍ୟା କରେ। ଏବଂ ତାପରେ ଯେତେବେଳେ ସପ୍ତମ ଗର୍ଭ ଦେବକୀର ଆସେ, ସେତେବେଳେ ସପ୍ତମ ଗର୍ଭରେ ସ୍ୱୟଂ ବଳରାମ ଆସନ୍ତି। ଏବଂ ସେ ବଳରାମଙ୍କ ଆସିବା ପଛରେ ମଧ୍ୟ ଅନେକ କାରଣ ଅଛି, ଅନେକ ତତ୍ତ୍ୱ ଅଛି। ବିଭିନ୍ନ ଶାସ୍ତ୍ର ଭିନ୍ନ ଭିନ୍ନ ମତ ଦିଅନ୍ତି, ଯୋଉଟା କି ଆମ ସଂସ୍କୃତିର ଏକ ବଳିଷ୍ଠ ଦିଗ। ଗର୍ଗ ସଂହିତା ଅନୁସାରେ ବଳରାମଙ୍କୁ ଆସିବା ପାଇଁ ନିଜେ ଭଗବାନ ବିଷ୍ଣୁ ଆହ୍ୱାନ କରିଥିଲେ, ତାଙ୍କର ଆବାହନ କରିଥିଲେ ଯେ କୃଷ୍ଣଙ୍କର ବିଷ୍ଣୁଙ୍କର କୌଣସି କାମ ବଳରାମଙ୍କ ବିନା ସମ୍ପୂର୍ଣ୍ଣ ନୁହେଁ। ଏ କଥାର ପ୍ରମାଣ ବହୁତ ଶାସ୍ତ୍ରରେ ଅଛି, ଭାଗବତରେ ବି ଅଛି, ହରିବଂଶ ପୁରାଣରେ ଅଛି, ଅନ୍ୟ ପୁରାଣ ମାନଙ୍କରେ ବି ଅଛି, ବିଶେଷ କରି ସଂହିତାରେ ଅଛି। ଏବଂ ଗର୍ଗ ସଂହିତାରେ 10ଟା ଖଣ୍ଡ ଅଛି। ଆମେ ଯଦି ଗର୍ଗ ସଂହିତାକୁ ଦେଖିବା, ଗର୍ଗ ହଉଛନ୍ତି ଯଦୁବଂଶୀ ମାନଙ୍କର ସେ ମୁନି, ବୃଷ୍ଣି ମାନଙ୍କର କୁଳ ମୁନି, ସେ କୁଳଗୁରୁ, ଯିଏକି କୃଷ୍ଣ ବଳରାମଙ୍କର ନାମକରଣ ମଧ୍ୟ କରିଥିଲେ। ନନ୍ଦ ତାଙ୍କୁ ଡାକି ଗୋକୁଳରେ ତାଙ୍କର ନାମକରଣ କରିଥିଲେ। ତ ଗର୍ଗ ଲେଖିଥିଲେ ଗର୍ଗ ସଂହିତା, ଯୋଉଥିରେ ବିଶେଷ କରି କୃଷ୍ଣ ଏବଂ ବଳରାମଙ୍କର ଚରିତ୍ର ରହିଛି ଏବଂ ଯାହାକୁ ପଢି ସ୍ୱୟଂ ଭଗବାନ ଶିବ ମଧ୍ୟ ଆନନ୍ଦରେ ତାଣ୍ଡବ କରିଥିବାର ମଧ୍ୟ ବୃତ୍ତାନ୍ତ ରହିଛି। ତେବେ ସେ ଗର୍ଗ ସଂହିତାରେ 10 ଗୋଟି ଖଣ୍ଡ ରହିଛି। ତା ଦେହରେ ରହିଛି ଗୋଲକ ଖଣ୍ଡ ରହିଛି, ବୃନ୍ଦାବନ ଖଣ୍ଡ ରହିଛି, ଗିରିରାଜ ଖଣ୍ଡ ରହିଛି, ମାଧୁର୍ଯ୍ୟ ଖଣ୍ଡ ରହିଛି, ମଥୁରା ଖଣ୍ଡ ରହିଛି, ବିଶ୍ୱଜିତ ଖଣ୍ଡ ରହିଛି, ଦ୍ୱାରିକା ଖଣ୍ଡ ରହିଛି, ବଳଭଦ୍ର ଖଣ୍ଡ ରହିଛି, ଅଶ୍ୱମେଧ ଖଣ୍ଡ ରହିଛି ଏବଂ ବିଜ୍ଞାନ ଖଣ୍ଡ ରହିଛି। ମୁଁ ଏ କଥା କହିବା ପଛରେ ଅର୍ଥ ହଉଛି, ଆ ଭିତରେ ଗୋଟିଏ ଖଣ୍ଡ ଅଛି ଯୋଉଟା କି ସ୍ୱତନ୍ତ୍ର ଭାବେ ବଳଭଦ୍ର ଖଣ୍ଡ, ଶ୍ରୀ ବଳଭଦ୍ର ଖଣ୍ଡ। କାରଣ ବଳଭଦ୍ରଙ୍କର ମାହାତ୍ମ୍ୟ ଏମିତି, ଯୋଉଥିପାଇଁ ଗୋଟେ ସ୍ୱତଃ ମାନେ ଗୋଟେ ସ୍ପେଶାଲ ବଳଭଦ୍ର ଖଣ୍ଡ ତା ଦେହରେ ଆମେ ପାଉଛେ। ଆଉ ସେ ବଳଭଦ୍ର ଖଣ୍ଡରେ ଗର୍ଗ ସଂହିତାରେ ଗର୍ଗମୁନି ବିଭିନ୍ନ ବୃତ୍ତାନ୍ତ କହିଛନ୍ତି, ବିଭିନ୍ନ ତତ୍ତ୍ୱର ଉପସ୍ଥାପନା କରିଛନ୍ତି ଯେ ବଳଭଦ୍ରଙ୍କର ପ୍ରକଟର କେମିତି ହେଲେ, ତାଙ୍କର ଅବତାରର କାରଣ କଣ। ତେଣୁ ଆମେ ଯଦି ସାଧାରଣ ଭାବେ ବୁଝିବାକୁ ଚେଷ୍ଟା କରିବା, ତେବେ ଭଗବାନଙ୍କର ଯେହେତୁ ଆଗମନ ହବ, ଭଗବାନ ଅବତାର ନେବେ, ବଳଭଦ୍ର ହଉଛନ୍ତି ଡାଇରେକ୍ଟ ଏକ୍ସପାନସନ ଅଫ ବିଷ୍ଣୁ। ମାନେ ଆମେ ଯୋଉ କହୁଛନ୍ତି ଭଗବାନଙ୍କର ନିଜସ୍ୱ ସତ୍ତା, ଯାହା ବିନା ବିଷ୍ଣୁ ଅବତାର ନେଇପାରିବେ। ସେ ପ୍ରତ୍ୟେକ ଯେତେ ଅବତାର ଅଛି, ତା ଭିତରେ ଯୋଉ ଯୋଉ ଅବତାରରେ ବିଷ୍ଣୁଙ୍କର ଆଗମନ ହେଇଛି, ସେଇଠି ବଳରାମଙ୍କର ମଧ୍ୟ ଆଗମନ ହେଇଛି ଭିନ୍ନ ଭିନ୍ନ ରୂପରେ। ସେ ରାମ ଲକ୍ଷ୍ମଣ କଥା କୁହନ୍ତୁ, ସେ କୃଷ୍ଣ ବଳରାମ କଥା କୁହନ୍ତୁ, ସେ ଜଗନ୍ନାଥ ବଳଭଦ୍ରଙ୍କ କଥା କୁହନ୍ତୁ, ସେ ଚୈତନ୍ୟ ନିତ୍ୟାନନ୍ଦଙ୍କ କଥା କୁହନ୍ତୁ, ଏମିତି ଅନେକ। କାରଣ ସିଏ ହଉଛନ୍ତି ତାଙ୍କର ଡାଇରେକ୍ଟ ଏକ୍ସପାନସନ, ନିଜସ୍ୱ ସତ୍ତା। ତେଣୁ ସବୁବେଳେ କୁହାଯାଏ, ଏମିତିକି ଭାଗବତରେ ମଧ୍ୟ, ମହାଭାରତରେ ମଧ୍ୟ, ବନପର୍ବରେ ମଧ୍ୟ ବର୍ଣ୍ଣିତ ଅଛି, ଯେତେବେଳେ ପ୍ରଳମ୍ବାସୁର ଆସିଛି ମାରିବା ପାଇଁ କାହାକୁ ନା, ଶ୍ରୀମଦ୍ ଭାଗବତର ଏ ବୃତ୍ତାନ୍ତ ମୁଁ କହୁଛି, ଯେତେବେଳେ ପ୍ରଳମ୍ବାସୁର ଆସିଛି ମାରିବା ପାଇଁ କୃଷ୍ଣଙ୍କୁ, ସେତେବେଳେ ଗୋପ ବାଳକ ମାନଙ୍କ ସହ ଖେଳୁଛନ୍ତି କୃଷ୍ଣ ବଳରାମ। ତ ପ୍ରଳମ୍ବାସୁର ରୂପ ପରିବର୍ତ୍ତନ କରିକି ଆସିଛି, ଆସିକି ଯୋଉ ପିଲାମାନଙ୍କ ରୂପ ଧାରଣ କରିକି ତାଙ୍କ ସହିତ ଖେଳିବା ଆରମ୍ଭ କରିଛି। ତ ଯେତେବେଳେ ଖେଳିବା ଆରମ୍ଭ କରିଛି, ସେତେବେଳେ ସେ ଖେଳର ନିୟମ ଅନୁସାରେ ଯୋଉ ପ୍ରତିଯୋଗୀ ଠାରୁ ହାରିଯିବ, ସେ ତାକୁ ପିଠିରେ ବସେଇକି କିଛି ବାଟ ନବ। ଯେମିତି ଆମର ଗାଁରେ ବି ଛୁଆମାନେ ଖେଳନ୍ତି, ତ ସେମିତି ତାଙ୍କ ଖେଳର ଏହା ନିୟମ ଥିଲା ଯେ ଜିତିଥିବା ପ୍ରତିଯୋଗୀ ହାରି ଯାଇଥିବା ପ୍ରତିଯୋଗୀଙ୍କ ପିଠିରେ ବସି କିଛି ବାଟ ଯିବେ, ଯୋଉ ପର୍ଯ୍ୟନ୍ତ ସେ ନେଇପାରିବ ସେ ପର୍ଯ୍ୟନ୍ତ ଯିବେ, ବା ଯୋଉ ପର୍ଯ୍ୟନ୍ତ ସେ କହିବ ସେ ପର୍ଯ୍ୟନ୍ତ ନେଇକି। ତ ସେଠୁ ସେ ବେଶ ବଦଳେଇକି ବଳରାମଙ୍କ ସହିତ ଦ୍ୱନ୍ଦ୍ୱ କରିଛି। ତ ବଳରାମଙ୍କ ସହିତ ଯେମିତି ଦ୍ୱନ୍ଦ୍ୱ କରିଛି, ହାରିଯାଇଛି ତା ଦେହରେ, ଏବଂ ଖେଳର ନିୟମ ମୁତାବକ ସେ ବଳରାମଙ୍କୁ ବସେଇଛି ନିଜ କାନ୍ଧରେ, ଯୋଉଥିପାଇଁ ସେ ବେଶ ପରିବର୍ତ୍ତନ କରିକି ଆସିଥିଲା। ତ ବଳରାମଙ୍କୁ ଯେତେବେଳେ କାନ୍ଧରେ ବସେଇଛି, ସେ ସିଧା ବଳରାମଙ୍କୁ ନେଇଯାଇଛି ଆକାଶ ମାର୍ଗ। ତ ଆକାଶ ମାର୍ଗକୁ ଯେତେବେଳେ ନେଇଯାଇଛି, ଆକାଶ ମାର୍ଗକୁ ନେଇକି ସେଟା ବାସ୍ତବିକ ରୂପରେ ଆସିଛି। ତ ହଠାତ୍ ବଳରାମ ଏସବୁ ଜିନିଷ ଦେଖିକି ଟିକେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି ଯେ ଗୋଟେ କଣ ଛୋଟ ପିଲା ଏମିତି ଆସିଥିଲା, ହଠାତ୍ ଏତେ ବଡ ବିରାଟ କାୟ ରୂପ ଧାରଣ କଲାଣି ଆକାଶ ମାର୍ଗରେ। ସେ ଏ ରହସ୍ୟଟା କଣ ଜାଣିବା ପାଇଁ ସେ କୃଷ୍ଣଙ୍କୁ ଉପରୁ ଚାହିଁଲେ। କୃଷ୍ଣ ତଳେ ଥିଲେ ଅନ୍ୟ ଗୋବାଳକ ମାନଙ୍କ ସହିତ। ତ ସେ କୃଷ୍ଣଙ୍କୁ ଉପରୁ ଚାହିଁଲେ। ସେଠୁ କୃଷ୍ଣ ତାଙ୍କୁ କହିଲେ ଯେ ଭାଇ, ତୁମେ ଏ ପ୍ରଳମ୍ବାସୁରର ଏଇ ଯୋଉ ରୂପ ବଦଳିଛି ଏବଂ ସେ ଯୋଉ ରୂପ ତାର ଦେଖିକି ତମେ ଆଶ୍ଚର୍ଯ୍ୟ ହଉଛ କି? ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ତୁମେ ଟିକେ ନିଜ ସ୍ୱରୂପର କଥା ଚିନ୍ତା କର। ସେଇଠି ଏ ଯୋଉ ମୂଳ ସଂସ୍କୃତ ଭାଗବତମ ଯୋଉ ଅଛି, ମୁଁ ତାର ଏଟା କହୁଛି ପ୍ରକରଣଟା। ସେଇଠି କୃଷ୍ଣ ନିଜେ କହିଛନ୍ତି ଯେ ବଳରାମ କିଏ। ସେ କହିଛନ୍ତି ଯେ ମୁଁ ସାରା ବ୍ରହ୍ମାଣ୍ଡକୁ ଧାରଣ କରିଛି, ସାରା ବ୍ରହ୍ମାଣ୍ଡ ମୋ ଭିତରେ ଅଛି, କିନ୍ତୁ ମତେ ତୁମେ ଧାରଣ କରିଛ। ମୁଁ ସତ୍ତା ହେଲେ ତୁମେ ହଉଛ ଆଦି ସତ୍ତା। କାରଣ କ୍ଷୀରସାଗରରେ ମୁଁ ଯେତେବେଳେ ଶେଷ ଅନନ୍ତ ଉପରେ ଶୟନ କରିଛି, ଶେଷ ଶଯ୍ୟା ଉପରେ ଶୟନ କରିଛି, ତୁମେ ମତେ ଧାରଣ କରିଛ। ତେଣୁ ସାରା ସମଗ୍ର ବ୍ରହ୍ମାଣ୍ଡ, ସକଳ ବ୍ରହ୍ମାଣ୍ଡ ମୋ ଭିତରେ ଅଛି, ମୁଁ ସମସ୍ତଙ୍କୁ ଭିତରେ ରହିଛି, କିନ୍ତୁ ମତେ ତୁମେ ଧାରଣ କରିଛ। ତେଣୁ ମୁଁ ସତ୍ତା ହେଲେ ତୁମେ ହଉଛ ମହାସତ୍ତା, ମୁଁ ଅନନ୍ତ ହେଲେ ତୁମେ ହଉଛ ମହାଆନନ୍ତ, ମୁଁ ରାମ ହେଲେ ତୁମେ ହଉଛ ବଳରାମ। ତେଣୁ ନିଜର ପ୍ରକୃତ ସ୍ୱରୂପ କଥା ଟିକେ ଚିନ୍ତା କର। ତ ବଳରାମ ନିଜର ପ୍ରକୃତ ସ୍ୱରୂପ କଥା ଚିନ୍ତା କରିଛନ୍ତି ଏବଂ ଏଇ ସମୟରେ କଣ ହେଇଛି ନା ପ୍ରଳମ୍ବାସୁର ଆଉ ତାଙ୍କ ଭାର ସହ୍ୟ ନ କରିପାରି ତଳେ ଆସିକି ପଡିଛି ଏବଂ ସେ ଗୋଟିଏ ମୁଠରେ ପ୍ରଳମ୍ବାସୁରକୁ ଧରାଶାୟୀ କରିଦେଇଛନ୍ତି। ତେଣୁ ଏମିତି ବହୁତ ପ୍ରମାଣ ମିଳେ ଯୋଉଥିରେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ବଳରାମଙ୍କର ଜୟଗାନ କରିଛନ୍ତି, ତାଙ୍କର କୀର୍ତ୍ତି, ତାଙ୍କର ଯଶର ବନ୍ଦନା କରିଛନ୍ତି। ତେଣୁ ଆମେ ଯଦି ଦେଖିବା ସେଇ ଗର୍ଗ ସଂହିତାରେ ଗୋଟେ ବଳଭଦ୍ର ସ୍ତବରାଜ ବୋଲି ଗୋଟେ ପ୍ରେୟାର ଅଛି, ଗୋଟେ ସ୍ତୋତ୍ର ଅଛି, ଯୋଉଟା କି ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ ପ୍ରଣୀତ ବଳଭଦ୍ର ସ୍ତବରାଜ ସ୍ତୋତ୍ର। ତ ବଳଭଦ୍ର ସ୍ତବରାଜ ସ୍ତୋତ୍ରରେ ବେଦବ୍ୟାସ ବଳଭଦ୍ରଙ୍କର ଗୁଣ ବର୍ଣ୍ଣନା କରିଛନ୍ତି, ତାଙ୍କର ଚରିତ ବର୍ଣ୍ଣନା କରିଛନ୍ତି। ତ ସେ ସ୍ତୋତ୍ର ଏମିତି ଆରମ୍ଭ ହଉଛି, ଦେବାଦିଦେବ ଭଗବାନ କାମପାଲ ନମସ୍ତୁତେ, ନମୋ ଅନନ୍ତାୟ ଶେଷାୟ ସାକ୍ଷାତ ରାମାୟ ତେ ନମଃ। ସେ କହୁଛନ୍ତି ଯେ ବଳରାମ ହଉଛନ୍ତି ସମସ୍ତ ଦେବମାନଙ୍କର ଦେବ, ସମସ୍ତଙ୍କର ଆରାଧ୍ୟ। କାମପାଳ, ତାଙ୍କର ଅନ୍ୟ ନାମ ହଉଛି କାମପାଳ, କାରଣ ସେ ହି ଫୁଲଫିଲ୍ସ ଅଲ୍ ଡିଜାୟାର୍ସ। ଏମିତି ଆମର ଭାଗବତରେ ମଧ୍ୟ ସେ ପ୍ରକରଣ ଅଛି ଯେ କୃଷ୍ଣ କଣ କରନ୍ତି, ସେ ସବୁ କିଛି ହରି ନିଅନ୍ତି, ପାପ ହରି ନିଅନ୍ତି, କ୍ଳେଶ ହରି ନିଅନ୍ତି। କିନ୍ତୁ ବଳରାମ ହଉଛନ୍ତି ଏମିତି ସ୍ୱରୂପ ଯିଏ ଦିଅନ୍ତି। He believes in giving. Krishna takes, Balaram gives. ତେଣୁ ଏମିତି ବି କୁହାଯାଏ, ଆମର ବିଭିନ୍ନ କିମ୍ବଦନ୍ତୀରେ ଅଛି, ଯଦି ପାଇବାର ଇଚ୍ଛା ଅଛି ତାହେଲେ ବଳରାମଙ୍କର ସାନ୍ନିଧ୍ୟ ନିହାତି ଦରକାର। ଏମିତିକି ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ତାଙ୍କର ବିଭିନ୍ନ ଲେଖା ମାଧ୍ୟମରେ, ତାଙ୍କର ବିଭିନ୍ନ ବକ୍ତୃତା ମାଧ୍ୟମରେ ସେ ମଧ୍ୟ କହିଛନ୍ତି ଯେ Balaram is the ancient spiritual master. Without the grace of Lord Balaram, no one can attain the spiritual wisdom or the grace of any other god. ଏମିତିକି କୃଷ୍ଣଙ୍କର କୃପା ପାଇବା ପାଇଁ ମଧ୍ୟ ବଳରାମଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ଦରକାର, ବଳରାମଙ୍କର ଦୟା ଭାଜନ, କରୁଣା ଭାଜନ ହେବା ଦରକାର। ଏବଂ ଏକଥା ମଧ୍ୟ କୁହାଯାଏ ବଳରାମଙ୍କ ଅବତାର ପ୍ରସଙ୍ଗରେ କି ବଳରାମ ହଉଛନ୍ତି ବିଷ୍ଣୁଙ୍କର ଗୋଟେ ଡାଇରେକ୍ଟ ଏକ୍ସପାନସନ, ଯୋଉଟା କି ଶେଷ ଅନନ୍ତ ଯାହା ଉପରେ ବିଷ୍ଣୁ ଶୟନ କରିଛନ୍ତି, ସିଏ ବି ବିଷ୍ଣୁଙ୍କର ଆଦିସତ୍ତା ଏବଂ ବଳରାମ ହଉଛନ୍ତି ବିଷ୍ଣୁଙ୍କର ଡାଇରେକ୍ଟ ଏକ୍ସପାନସନ, ଯିଏକି ସମସ୍ତଙ୍କୁ କୃଷ୍ଣାଭିମୁଖୀ କରନ୍ତି ବା ବିଷ୍ଣୁ ଅଭିମୁଖୀ କରନ୍ତି ସମସ୍ତ ସବୁ ଜୀବନ, ଏବଂ ସେମାନଙ୍କର ସ୍ପିରିଚୁଆଲ ଜର୍ଣ୍ଣିକୁ ଫାସିଲିଟେଟ କରନ୍ତି, ଯୋଉ ଆଧ୍ୟାତ୍ମିକ ଯାତ୍ରା ତାକୁ ଫାସିଲିଟେଟ କରନ୍ତି। ତେଣୁ ସେ ଏଠି କହୁଛନ୍ତି, ବେଦବ୍ୟାସ କହୁଛନ୍ତି ଯେ ଦେବାଦି ଦେବ ଭଗବାନ କାମପାଲ ନମସ୍ତୁତେ ନମୋ ଅନନ୍ତାୟ ଶେଷାୟ ସାକ୍ଷାତ ରାମାୟ ତେ। ସେ ଅନନ୍ତ, ସେ ଶେଷ ଏବଂ ସେ ହଉଛି ସାକ୍ଷାତ ରାମ, who increases the transcendental of others, who increases the transcendental bliss of others. ମୋ କଥା ଶୁଭୁଛି ତ?
ଆଜ୍ଞା, ଶୁଭୁଛି।
ତ ଯେ ଅନ୍ୟର ଆନନ୍ଦର କାରଣ, ଯେ ସାରା ଜୀବର, ସାରା ଜଗତର ଆନନ୍ଦର କାରଣ, ସେ ହଉଛନ୍ତି ବଳରାମ, who increases the transcendental bliss of others. So ନମୋ ଅନନ୍ତାୟ ଶେଷାୟ ସାକ୍ଷାତ ରାମାୟ ତେ। ତାପରେ ସେ କହୁଛନ୍ତି ଧରା ଧରାୟ ପୂର୍ଣ୍ଣାୟ ସ୍ୱଧାମ୍ନେ ଶିରପାଣये ସହସ୍ର ଶିରସେ ନିତ୍ୟମ ନମଃ ସଂକର୍ଷଣାୟ। ସେ ହଉଛନ୍ତି ପୁରୁଷୋତ୍ତମ, the complete God ଯୋଉଟାକୁ ଆମେ କହୁଛନ୍ତି, the complete personality of Godhead, the Supreme Lord. ତାଙ୍କୁ ସୁପ୍ରିମ ଲର୍ଡ କଣ ପାଇଁ କୁହାଯାଉଛି? କାରଣ ସେ ହଉଛନ୍ତି the super soul who is residing in everyone's heart. ଯୋଉ କଥା କୃଷ୍ଣ ସେ ଭାଗବତର ସେ ଅଧ୍ୟାୟରେ କହିଥିଲେ ବଳରାମଙ୍କର ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ, ଯେ ସବୁ ସାରା ସକଳ ବ୍ରହ୍ମାଣ୍ଡ ସେ ମୋ ଭିତରେ ଅଛି, କିନ୍ତୁ ମତେ କିଏ ଧାରଣ କରିଛି? କ୍ଷୀରସାଗର, ଆପଣ ମତେ ଧାରଣ କରିଛନ୍ତି। ତେଣୁ he is the Supreme Lord, ତାଙ୍କୁ ସୁପ୍ରିମ ଲର୍ଡ ବୋଲି କୁହାଯାଉଛି, ପୁରୁଷୋତ୍ତମ ବୋଲି କୁହାଯାଉଛି। ସୋ ଧରା ଧରାୟ ପୂର୍ଣ୍ଣାୟ ସ୍ୱଧାମ୍ନେ ଶିରପାଣୟ ସହସ୍ର ଶିରସେ ନିତ୍ୟମ ନମଃ ସଂକର୍ଷଣାୟ। ରେବତୀ ରମଣ ତମ୍ବଇ ବଳଦେବାଚ୍ୟୁତାଗ୍ରଜ ହଲାୟୁଧ ପ୍ରଲମ୍ବାଘ୍ନ ପାହିମାମ ପୁରୁଷୋତ୍ତମ। ରେବତୀ ରମଣ, ରେବତୀଙ୍କର ସ୍ୱାମୀ। ସେ ପୁଣି ରେବତୀ କେମିତି ତାଙ୍କୁ ବାହା ହେଲେ, ସେ ବି ଗୋଟେ ଅତି ଚମତ୍କାର ବୃତ୍ତାନ୍ତ। ମନୁ ଯଜ୍ଞ କରୁଥିଲେ, ମନୁଙ୍କ ଯଜ୍ଞରୁ ଏକ କନ୍ୟା ଉତ୍ପନ୍ନ ହେଲା। ସେ କନ୍ୟାର ନାଁ ହଉଛି ଜ୍ୟୋତିଷ୍ମତୀ। ସେ କନ୍ୟାଟିକୁ ଚାକ୍ଷୁଷ ମନୁ ପଚାରିଲେ ଯେ ତୁମକୁ କେମିତି ବର ଦରକାର? ସେଠୁ ସେ ଜ୍ୟୋତିଷ୍ମତୀ କହିଲେ, ମତେ ଏମିତି ବର ଦରକାର ଯିଏକି ବହୁତ ଶକ୍ତିଶାଳୀ ହେଇଥିବ, ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଶକ୍ତିଶାଳୀ ମାନେ strength of divinity and divinity of strength, ଐଶ୍ୱରିକ ଶକ୍ତି, ଐଶ୍ୱରିକ ସାମର୍ଥ୍ୟ ଯାହା ଭିତରେ ଥିବ ଆଉ ସବୁଠାରୁ ସାମର୍ଥ୍ୟବାନ ହେଇଥିବ। ସେଠୁ ମନୁ ପ୍ରଥମେ ଭାବିଲେ ଯେ ଇନ୍ଦ୍ର ବୋଧେ ସବୁଠାରୁ ଶକ୍ତିଶାଳୀ, ତେଣୁ ଇନ୍ଦ୍ରଙ୍କୁ ଡାକିଲେ, କହିଲେ ଇନ୍ଦ୍ର, ମୁଁ ତୁମକୁ ଭାବୁଛି ତୁମେ ସବୁଠାରୁ ଶକ୍ତିଶାଳୀ ବୋଲି, ପ୍ରକୃତରେ ତୁମେ ସତ କୁହ ଯେ ତୁମେ ଶକ୍ତିଶାଳୀ ନା ତୁମଠାରୁ ଆଉ କିଏ ଶକ୍ତିଶାଳୀ ଲୋକ ଅଛନ୍ତି? ତେଣୁ ଇନ୍ଦ୍ର କହିଲେ ନାଇଁ ନାଇଁ, ମୁଁ ଶକ୍ତିଶାଳୀ ନୁହଁ, କାରଣ ମୁଁ ପ୍ରତ୍ୟେକ କାମରେ ବାୟୁଦେବଙ୍କର ସାହାଯ୍ୟ ନିଏ, ତେଣୁ ମତେ ଲାଗେ ଯେ ବାୟୁଦେବ ମଧ୍ୟ ମୋ ଠାରୁ ଅଧିକ ଶକ୍ତିଶାଳୀ। ସେଠୁ ମନୁ ପୁଣି ବାୟୁଦେବଙ୍କୁ ଡାକିଲେ। ସେଠୁ ବାୟୁଦେବ କହିଲେ ତୁମେ କୁହ ଯେ ତୁମ ଠାରୁ କିଏ ଶକ୍ତିଶାଳୀ? ନା ମୋ ଠାରୁ ପର୍ବତ ଶକ୍ତିଶାଳୀ, କାରଣ ମୁଁ ପର୍ବତକୁ ହଲେଇ ପାରେ। ସେଠୁ ମନୁ ଡାକିଲେ ପର୍ବତକୁ ଯେ ତୁମେ କୁହ ତୁମେ ସବୁଠାରୁ ଶକ୍ତିଶାଳୀ ନା ତୁମ ଠାରୁ ଆଉ କିଏ ଅଛନ୍ତି? ତ ପର୍ବତ କହିଲେ ନାଇଁ, ମୋ ଠାରୁ ଶକ୍ତିଶାଳୀ ଅଛନ୍ତି, କାରଣ ମତେ ଧାରଣ କରିଛି ଭୂମଣ୍ଡଳ, ତେଣୁ ଭୂମଣ୍ଡଳ ହଉଛି ସବୁଠାରୁ ଶକ୍ତିଶାଳୀ। ସେଠୁ ତାପରେ ଭୂମଣ୍ଡଳକୁ ଡକା ହେଲା। ସେଠୁ ଭୂମଣ୍ଡଳ କହିଲା ନାଇଁ ନାଇଁ ନାଇଁ, ମୁଁ ଶକ୍ତିଶାଳୀ ନୁହଁ, କାରଣ ମୁଁ ହଉଛି ଭୂମଣ୍ଡଳ, ଗୋଟିଏ ଭୂମଣ୍ଡଳ, ମୋ ଭଳିଆ ଅସଂଖ୍ୟ ଭୂମଣ୍ଡଳକୁ ଧାରଣ କରିଛନ୍ତି ସହସ୍ର ଫଣୀ ଶେଷନାଗ ସ୍ୱୟଂ ମହାଆନନ୍ଦ। ତେଣୁ ସିଏ ହଉଛନ୍ତି ସର୍ବଶକ୍ତିମାନ, ସର୍ବସାମର୍ଥ୍ୟବାନ। ସେଠୁ ଜ୍ୟୋତିଷ୍ମତୀ କହିଲା ଯେ ମୁଁ ମହାଆନନ୍ଦଙ୍କୁ, ବଳରାମଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରିବି। ତେଣୁ ସେ ଦିନ ରାତି ତପସ୍ୟା କଲା, ଅତି କଠୋର ତପସ୍ୟା କଲା। ତାପରେ ତା ତପସ୍ୟା କରୁଥିବା ଦେଖି ସାରା ଦେବତା ଯେତିକି ସବୁ ଥିଲେ ସେମାନେ ସବୁ ସମ୍ମୋହିତ ହେଇଗଲେ, କାରଣ ବହୁତ ସୁନ୍ଦର ଥିଲେ ସେ। ଇନ୍ଦ୍ର, ବରୁଣ, ଯଜ୍ଞ, କୁବେର, ବୃହସ୍ପତି, ବୁଧ, ସବୁ ଶନି ପର୍ଯ୍ୟନ୍ତ। ତେଣୁ ସବୁ ଜଣେ ଜଣେ କରି ଆସିକି ତାଙ୍କୁ ଆଜିର ଭାଷାରେ ଯୋଉ କହୁଛନ୍ତି ପ୍ରପୋଜ କରିବା, ସମସ୍ତେ ପ୍ରେମ ନିବେଦନ କଲେ।
ପ୍ରେମ ନିବେଦନ କରିବା ସହିତ ସେମାନେ ନିଜ ନିଜର ଏତେ ପରିମାଣରେ ପ୍ରଶଂସା କଲେ। ସେଟା ପଚାରିଲେ, ତୁମେ କାହାକୁ କାହା ପାଇଁ ତପସ୍ୟା କରୁଛ? ନା ମୁଁ ମହାନନ୍ଦକୁ ପାଇବା ପାଇଁ ତପସ୍ୟା କରୁଛି। ସିଏ କିଏ ତାଙ୍କୁ ପାଇବା ପାଇଁ ତପସ୍ୟା କରୁଛ? ମୁଁ ହଉଛି ଇନ୍ଦ୍ର, ମୁଁ ଏତେ ବଡ। ସେ ସମସ୍ତଙ୍କ କଥା ଶୁଣିଲା ପରେ ଜ୍ୟୋତିଷ୍ମତୀ ଏତେ ରାଗିଗଲେ ଯେ ସମସ୍ତଙ୍କୁ ଅଭିଶାପ ଦେଲେ। ଇନ୍ଦ୍ରଙ୍କୁ ବି ଅଭିଶାପ ଦେଲେ, କୁବେରଙ୍କୁ ବି ଅଭିଶାପ ଦେଲେ। ମାନେ ଯୋଉ ପରବର୍ତ୍ତୀ ସମୟରେ ଯୋଉ ଯୋଉ ଜିନିଷ ଗୁଡାକ ହେଲା, ସେଇ ଅଭିଶାପ ଗୁଡା ଜ୍ୟୋତିଷ୍ମତୀ ଦେଇଥିବାର କୁହାଯାଏ। ଧରାଯାଉ କୁବେରଙ୍କୁ ସେ ଦେଲେ, ତୋ ଠାରୁ ପୁଷ୍ପକ ବିମାନ ଚାଲିଯିବ। ଏମିତି ସବୁ ବିଭିନ୍ନ ଲୋକଙ୍କୁ ଅଭିଶାପ ସବୁ ଦେଲେ, ବିଭିନ୍ନ ଦେବତାଙ୍କୁ ଅଭିଶାପ ଦେଲେ। ତ ଏତେ ଜୋରେ ରାଗିଗଲେ ସିଏ, ସାରା ଭୂମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ତ ଦେବତା ମାନେ ଡରିକିରି ପଳେଇଲେ। ତାପରେ ସେଠୁ ବ୍ରହ୍ମା ଆସି ପହଞ୍ଚିଲେ। ସେଠୁ ବ୍ରହ୍ମା ସେ ଖୋଲିକିରି କହିଲେ ଯେ ମୁଁ ବଳଦେବଙ୍କୁ ମହାନନ୍ଦକୁ ପାଇବା ପାଇଁ ତପସ୍ୟା କରୁଛି। ସେଠୁ ବ୍ରହ୍ମା ତାଙ୍କୁ କହିଲେ ଯେ କୁଶସ୍ଥଳୀ ଅଞ୍ଚଳରେ ରେବତ ନାମକ ରାଜା ଅଛନ୍ତି, ତୁମେ ଜନ୍ମ କର, ତାପରେ ତୁମର ମନସ୍କାମନା ପୂର୍ଣ୍ଣ ହବ। ତାଙ୍କର ପୁତ୍ରୀ ଭାବେ ଜନ୍ମ ହେଲା ପରେ ତୁମର ମନସ୍କାମନା ପୂର୍ଣ୍ଣ ହବ। ସେଠୁ ସେ ରେବତଙ୍କର ପୁତ୍ରୀ ହିସାବରେ ଜନ୍ମ ହେଲେ, ତାଙ୍କ ନାଁ ରେବତୀ ହେଲା। ଏବଂ ତାପରେ ସେ 23 ଚତୁର୍ଯୁଗୀ ସେ ତାର ଗୋଟେ ଥିଲା କନସେପ୍ଟ। ସେ ରେବତୀ ରୈବତ ରାଜା ଯିଏ, ସେ ମଧ୍ୟ ତାଙ୍କୁ ପଚାରିଲେ ଯେ ତୁମର କିଏ, କାହାକୁ ବାହା ହେବାକୁ ଚାହୁଁଛ? ସେଠୁ ସେ ସେଇ ଉତ୍ତର ଦେଲେ ଯେ ସବୁଠାରୁ ଯିଏ ଶକ୍ତିଶାଳୀ। ତ ସେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମଲୋକକୁ ଯାଇକି ବ୍ରହ୍ମାଙ୍କର ଉପାସନା କଲେ। ତାପରେ ସେ ବ୍ରହ୍ମାଙ୍କ ଅନୁସାରେ ପୁଣି ଯାଇକି ଦ୍ୱାରିକାରେ ସେତେବେଳେ ବଳରାମଙ୍କ ପାଖକୁ ପହଞ୍ଚିଲେ। ବଳରାମଙ୍କ ସହିତ ତାଙ୍କ ବିବାହ ହେଲା। ସେ ବି ଗୋଟେ ଅତି ମାନେ କୁହନ୍ତି ଆଶ୍ଚର୍ଯ୍ୟଜନକ ବିବାହ, କାରଣ ସେ ଯେତେବେଳେ ବଳରାମଙ୍କ ପାଖରେ ପହଞ୍ଚିଲେ ସେତେବେଳେ ତାଙ୍କର ଉଚ୍ଚତା ବହୁତ ଅଧିକା ଥିଲା, କାରଣ ସେ କେତେ ଯୁଗ ଅତିକ୍ରମ କରିଯାଇଥିଲେ। ସେଠୁ ବଳରାମ ହଳର ଆବାହନ କରିକି ତାଙ୍କର ଉଚ୍ଚତାକୁ ହ୍ରାସ କଲେ ଏବଂ ତାପରେ ତାଙ୍କର ବଳରାମଙ୍କ ସହିତ ବିବାହ ହେଇଥିଲା। ତେଣୁ ଇଏ ମଧ୍ୟ ଗୋଟେ ଅତି ଆଲୌକିକ ବିବାହ ଏବଂ ଗୋଟେ କୁହାଯାଇପାରେ ଗୋଟେ ଆଧ୍ୟାତ୍ମିକ ବିବାହ ମଧ୍ୟ। ତେଣୁ ରେବତୀ ରମଣ ତମ୍ବଇ ବଲଦେବାଚ୍ୟୁତାଗ୍ରଜ ହଲାୟୁଧ ପ୍ରଲମ୍ବାଗ୍ଧମ ପାହିମାମ ପୁରୁଷୋତ୍ତମ। ତେଣୁ ତା ଦେହରେ ସେ ବଳରାମଙ୍କର ସ୍ତୁତି କରିଛନ୍ତି ବେଦବ୍ୟାସ ଯେ ତୁମେ ହଉଛ ରେବତୀର ସ୍ୱାମୀ, ହଳାୟୁଧ ହାତରେ ତୁମର ହଳ ଧରିଛ ଏବଂ ତୁମେ ହଉଛ ପୁରୁଷୋତ୍ତମ, the supreme personality of Godhead, ଏବଂ ତୁମେ ଆମକୁ ସୁରକ୍ଷା ଦିଅ, ଆମକୁ ଆଶୀର୍ବାଦ କର। ତାପରେ ବଲାୟ ବଳଭଦ୍ରାୟ କାଲାଙ୍କାୟ ନମୋ ନମଃ ନୀଳାମ୍ବରାୟ ଗୌରାୟ ରୋହିଣେୟାୟ। ଏଠି ବଳଭଦ୍ରଙ୍କର ଆହୁରି ପରିଚୟ ଆସୁଛି ଏଥିରେ ଯେ ସେ ହଉଛନ୍ତି ନୀଳାମ୍ବର। ତାଙ୍କୁ ମଧ୍ୟ ବଳଭଦ୍ର ଅନ୍ୟ ନାମ ନୀଳାମ୍ବର, ନୀଳ ବସ୍ତ୍ର ଧାରଣ କରନ୍ତି ସବୁବେଳେ, ନୀଳାମ୍ବର। ତାଙ୍କ ରଙ୍ଗ ଗୋରା, ନୀଳାମ୍ବରାୟ ଗୌରାୟ ରୋହିଣେୟାୟ, ରୋହିଣୀଙ୍କର ପୁତ୍ର। ମୁଁ ଯୋଉ କହିଲି ଯେ ଦେବକୀଙ୍କ ଠାରୁ ରୋହିଣୀଙ୍କୁ ତାଙ୍କୁ ଆକର୍ଷିତ କରାଯାଇଥିଲା, ତାଙ୍କର ଯୋଉ ଏମ୍ବ୍ରିଓଟା ଆକର୍ଷିତ କରାଯାଇଥିଲା, ସେ ଗର୍ଭ ଟ୍ରାନ୍ସଫର କରାଯାଇଥିଲା, ଆକର୍ଷିତ କରାଯାଇଥିଲା, ସେଥିପାଇଁ ତାଙ୍କର ନାଁ ମଧ୍ୟ ସଂକର୍ଷଣ, ଯୋଉଟା କି ଆମର ପରିଚୟ ଦେଲା ବେଳେ କହୁଥିଲେ ଭଉଣୀ। ତେଣୁ ସେ ହଉଛନ୍ତି ରୋହିଣୀ, ରୋହିଣା ବୋଲି ତାଙ୍କୁ କୁହାଯାଏ, ରୋହିଣୀ ନନ୍ଦନ, ରୋହିଣାୟ ନମଃ। ତାପରେ ଧେନୁକାରୀ ମୁଷ୍ଟିକାରୀ କୁଟାରୀ ବଲବଲାନ୍ତକ ରୁକ୍ମୀରୀ କୁପକର୍ଣ୍ଣାରୀ କୁମ୍ଭାଣ୍ଡାରୀ ସ୍ତମେବ, ଇଏ ସବୁ ରାକ୍ଷସଙ୍କୁ ସେ ମାରିଛନ୍ତି ବା ଏ ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି ବୋଲି କହିହବ ଯେ ଧେନୁକା ରାକ୍ଷସକୁ ମାରିଛନ୍ତି, ମୁଷ୍ଟିକକୁ ମାରିଛନ୍ତି, କୁଟକୁ ମାରିଛନ୍ତି, ବଲବଲକୁ ମାରିଛନ୍ତି, ରୁକ୍ମୀକୁ ମାରିଛନ୍ତି, କୁପକର୍ଣ୍ଣକୁ ମାରିଛନ୍ତି, କୁମ୍ଭାଣ୍ଡଙ୍କୁ ମାରିଛନ୍ତି। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧରେ ଉଭୟ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ସାହାଯ୍ୟ ଭିକ୍ଷା କରିବା ପାଇଁ ପହଞ୍ଚିଲେ, କୋଉଠି? ଦ୍ୱାରିକାରେ ପହଞ୍ଚିଲେ। ପ୍ରଥମେ ସେ କୃଷ୍ଣଙ୍କ ପାଖକୁ ଗଲେ। ଆପଣମାନେ ଜାଣିଥିବେ, କୃଷ୍ଣ ଅର୍ଜୁନକୁ ଦୁର୍ଯ୍ୟୋଧନକୁ ପଚାରିଲେ ଯେ ତୁମର କଣ ଦରକାର? ତୁମର ପୁରା ସେନା ଦରକାର, ନାରାୟଣୀ ସେନା ଦରକାର ନା ମୁଁ ଦରକାର? କାରଣ ମୁଁ ତ ଅସ୍ତ୍ର ଉଠେଇ ପାରିବିନି।
ସଂସ୍ଥାରେ ମିଶିଯିବୁ ଯେ ହଜାରେ ଫୋନ, ହଜାରେ ମିଟିଂ।
ଭାଇ ମନା କରିଛନ୍ତି।
ସଂସ୍ଥା କଣ ବିବେକା?
ସେଠୁ ସେ କହିଲେ
ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ, ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ, ଡକ୍ଟର କହୁଛନ୍ତି, ମ୍ୟୁଟ କରିଦିଅନ୍ତୁ।
ହଁ, ପ୍ଲିଜ ମ୍ୟୁଟ କରିଦିଅନ୍ତୁ, ଯୋଉମାନଙ୍କର ଅନମ୍ୟୁଟ ଅଛି ଟିକେ ଦେଖିଦିଅନ୍ତୁ, ମ୍ୟୁଟ କରିଦିଅନ୍ତୁ। ତେଣୁ ତାପରେ ସେମାନେ ବଳରାମଙ୍କ ପାଖକୁ ଗଲେ, ଉଭୟ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ବଳରାମଙ୍କ ପାଖକୁ ଗଲେ।
କିନ୍ତୁ ବଳରାମ କାହାକୁ ସାହାଯ୍ୟର ପ୍ରତିଶ୍ରୁତି ଦେଲେନି କି କାହାକୁ ବିଜୟଶ୍ରୀର ମଧ୍ୟ ଆଶୀର୍ବାଦ ଦେଲେନି। ଯଦିଓ ଉଭୟ ଦୁର୍ଯ୍ୟୋଧନ ଓ ଭୀମ ତାଙ୍କର ଶିଷ୍ୟ ବି ଥିଲେ ମହାଭାରତରେ, ଉଭୟଙ୍କୁ ସେ ଗଦା ଯୁଦ୍ଧ ଶିଖେଇଥିଲେ। ଦୁର୍ଯ୍ୟୋଧନ ବି ତାଙ୍କର ପ୍ରିୟ ଶିଷ୍ୟ ଥିଲା, କିନ୍ତୁ ସେ କାହାକୁ ସାହାଯ୍ୟର ପ୍ରତିଶ୍ରୁତି ଦେଲେନି କି କାହାକୁ ବିଜୟଶ୍ରୀର ଆଶୀର୍ବାଦ ଦେଲେ। ଏବଂ ନିଜେ କୃଷ୍ଣଙ୍କୁ ମଧ୍ୟ ନିରସ୍ତ୍ର ରହିବାର ପ୍ରତିଜ୍ଞା କରେ ଯେ ତୁ ଅସ୍ତ୍ର ଉଠେଇବୁ, ଏବଂ କହିକି ନିଜେ ତୀର୍ଥଯାତ୍ରାରେ ବାହାରିଗଲେ। ତୀର୍ଥଯାତ୍ରାରେ ବାହାରିବା ପଛରେ କାରଣ ହଉଛି ଯେ କୃଷ୍ଣ ଚାହୁଁଥିଲେ ଯେ ବଳରାମ ଏ ଯୁଦ୍ଧରେ ଭାଗ ନେବେ, କାରଣ ବଳରାମ ଯଦି ଏ ଯୁଦ୍ଧରେ ଭାଗ ନେବେ, କୃଷ୍ଣଙ୍କର ଯାହା ପ୍ଲାନ ଅଛି, କାରଣ ଯୋଉ ପଟରେ ଅଛନ୍ତି କର୍ଣ୍ଣ, ଯୋଉ ପଟରେ ଅଛନ୍ତି ଭୀଷ୍ମ, ଯୋଉ ପଟରେ ଅଛନ୍ତି ଦ୍ରୋଣ, ତେଣୁ ସେ ଯୋଉ ଯୁଦ୍ଧର ଯୋଉ ରଣନୀତି ତା ଭିତରେ କୂଟନୀତି ବି ପ୍ରବେଶ କରିପାରେ। ତେଣୁ ବଳରାମ ହଉଛନ୍ତି ଭାରି ସିଧା ଲୋକ, ସେ ଏସବୁ ଦୁନିଆଦାରୀ, ଏସବୁ ମାୟା, ଏସବୁ ଜିନିଷ ସେ ବୁଝିପାରନ୍ତି। ତାଙ୍କର ମର୍ଯ୍ୟାଦା ଭିତରେ ସବୁବେଳେ ସେ ରହିବାକୁ ପସନ୍ଦ କରନ୍ତି। ତେଣୁ କୃଷ୍ଣ ଭାବିଲେ ଯେ ଯଦି ବଳରାମ ଏ ଯୁଦ୍ଧରେ ଅଂଶଗ୍ରହଣ କରୁଛନ୍ତି ତେବେ କିଛି ବି ହେଇପାରେ। ଆଉ ହୁଏତ ଯେହେତୁ ଦୁର୍ଯ୍ୟୋଧନ ତାଙ୍କର ପ୍ରିୟ ଶିଷ୍ୟ, ହୁଏତ ସେ କୌରବଙ୍କ ପକ୍ଷରୁ ବି ଲଢିପାରନ୍ତି, କିଛି ମାନେ ସନ୍ଦେହ ନାହିଁ। ତେଣୁ କୌଣସି ପ୍ରକାରର ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଦୂରେଇ ଦେବା ପାଇଁ ସିଏ ମନେ ମନେ ଭାବୁଥିଲେ ଯେ ବଳରାମ ଏ ଯୁଦ୍ଧରୁ ବିରତ ରୁହନ୍ତୁ, ଯାହାକି ପରିଶେଷରେ ହେଇଥିଲା। ବଳରାମ ତୀର୍ଥଯାତ୍ରା ଯାଇଥିଲେ ଏବଂ ଶେଷ ସମୟରେ ଯେତେବେଳେ ଦୁର୍ଯ୍ୟୋଧନ ଆଉ ଭୀମର ଗଦା ଯୁଦ୍ଧ ହେଲା, ମାନସରୋବରରୁ ଯେତେବେଳେ ଦୁର୍ଯ୍ୟୋଧନ ଆସିଲା, ସେତେବେଳେ ଯେତେବେଳେ ହେଲା, ସେ ସମୟରେ ବଳରାମ ଆସି ପହଞ୍ଚିଥିଲେ। ଏବଂ ସେତେବେଳେ ମଧ୍ୟ ଯେତେବେଳେ କୃଷ୍ଣଙ୍କ ନିର୍ଦ୍ଦେଶରେ ଦୁର୍ଯ୍ୟୋଧନର ଜଙ୍ଘରେ ଭୀମ ପ୍ରହାର କରି ତାକୁ ଧରାଶାୟୀ କରିଥିଲେ, ସେତେବେଳେ ମଧ୍ୟ ସେ ଭୀମଙ୍କୁ ମାରିବା ପାଇଁ ଉଦ୍ୟତ ହେଇଥିଲେ। କାରଣ ତାଙ୍କର ଚରିତ୍ର ହଉଛି ସବୁବେଳେ ସତମୁଖୀ, ତାଙ୍କର ଚରିତ୍ର ହଉଛି ସବୁବେଳେ ବିବେକମୁଖୀ। ତେଣୁ ସେ ଯାହା ବି ହଉ, ତୀର୍ଥଯାତ୍ରା କଲା ସମୟରେ ତାଙ୍କର ଆଉ ଗୋଟେ ଲକ୍ଷ୍ୟ ବି ଥିଲା ଯେ ଏପଟେ ମହାଭାରତ ଯୁଦ୍ଧରେ କୃଷ୍ଣ ଯୋଉମାନେ ଅଧର୍ମୀ ଅଛନ୍ତି ସେମାନଙ୍କର ବିନାଶ କରିବେ, ଆଉ ସେପଟରେ ବାକି ଯୋଉମାନେ ରହିଲେ ସେମାନଙ୍କର ବିନାଶ ମୁଁ କରିବି। ତେଣୁ ଦୁଇ ଭାଇଙ୍କର ଯୋଉ ଅବତାରର ଯୋଉ ମାହାତ୍ମ୍ୟ, ଯୋଉ ଉଦ୍ଦେଶ୍ୟ, ସେ ଚରିତାର୍ଥ ହେବ। ଏବଂ ତୀର୍ଥଯାତ୍ରା ସମୟରେ ବହୁତ ରାକ୍ଷସଙ୍କୁ ମଧ୍ୟ ବଳରାମ ମାରିଛନ୍ତି। ତା ଭିତରେ ବଲବଲ ଅଛି, ତା ଭିତରେ କୂଟ ଅଛି, ତା ଭିତରେ କୁପକର୍ଣ୍ଣ ଅଛି, ହଁ, ବହୁତ ରାକ୍ଷସ, ବହୁତ ଅଧର୍ମୀ ରାକ୍ଷସ, ବହୁତ ଅଧର୍ମୀ ମଣିଷଙ୍କୁ ମଧ୍ୟ ବଳରାମ ସେଠି ଉଦ୍ଧାର କରିକି ଯାଇଛନ୍ତି। ତେଣୁ କାଳିନ୍ଦୀ ଭେଦନୋସିତ୍ତମ ହସ୍ତିନାପୁର କର୍ଷକ ଦୁବିଦାରୀ ଯାଦବେନ୍ଦ୍ର ବ୍ରଜମଣ୍ଡଳ ମଣ୍ଡଳ। ବେଦବ୍ୟାସ କହୁଛନ୍ତି ତୁମେ କାଳିନ୍ଦୀ ଭେଦନ, ଯମୁନାକୁ ମଧ୍ୟ ବଳରାମ ଭୟଭୀତ କରିଥିଲେ। ଯମୁନାକୁ ସେଥରେ ଡାକିଲେ ତୁମେ ଆସ, ମୁଁ ଜଳ କ୍ରୀଡ଼ା କରିବା ପାଇଁ ଚାହୁଁଛି, କିନ୍ତୁ ଯମୁନା ଆସିଲାନି। ସେଠୁ ବଳରାମ ନିଜ ହଳ ବାହାର କରିକି ତାକୁ ଲୀନ କରିଦେବାକୁ ବସିଥିଲେ। ତାପରେ ବଳରାମ ଯମୁନା ବଳଭଦ୍ରଙ୍କର ପ୍ରକୃତ ସ୍ୱରୂପ ଜାଣିପାରି ଆସିକି ତାଙ୍କୁ କ୍ଷମା ପ୍ରାର୍ଥନା କଲା। ତ କାଳିନ୍ଦୀ ଭେଦନୋସିତ୍ତମ ହସ୍ତିନାପୁର କର୍ଷକ, ହସ୍ତିନାପୁରକୁ ସେ ପୁରା ଉଠେଇକିରି ଯମୁନାରେ ପକେଇଦେବା ପାଇଁ ବସିଥିଲେ। ଶାମ୍ବ ବିବାହର ଗୋଟେ ପ୍ରକରଣ ଅଛି, ଯେତେବେଳେ ଶାମ୍ବ ଦୁର୍ଯ୍ୟୋଧନ ଝିଅର ସ୍ୱୟଂବରକୁ ଯାଇଥିଲେ ଏବଂ ତାଙ୍କ ଝିଅ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାକୁ ସେ ହରଣ କରିନେଲେ। ସେତେବେଳେ କଣ ହେଇଥିଲା ନା କୌରବ ସେନା ଯାଇକିରି ଶାମ୍ବଙ୍କୁ ବନ୍ଦୀ କରିକି ଆଣିକି ରଖିଥିଲେ। ତ ଏ ଖବର ଯେତେବେଳେ ପହଞ୍ଚିଲା ଦ୍ୱାରିକାପୁରୀରେ, ସେତେବେଳେ କୃଷ୍ଣ ଯାଦବ ସେନା ନେଇକି ବାହାରିଲେ ଆକ୍ରମଣ କରିବା ପାଇଁ କୌରବ ମାନେ। ସେ ସମୟରେ ବଳରାମ ନଥିଲେ ଦ୍ୱାରିକାରେ। ହଠାତ୍ ବଳରାମଙ୍କ ପାଖରେ ପହଞ୍ଚିଲା ଯେମିତି ଯାଦବ ସେନା ମାନେ ପ୍ରସ୍ତୁତ ହଉଛନ୍ତି ଆକ୍ରମଣ କରିବା ପାଇଁ କୌରବ ସେନା। ତ ସେ କଣ ହେଇଛି ଜାଣିବା ପାଇଁ ଯାଇକି ପହଞ୍ଚିଲେ। ସେଠୁ କୃଷ୍ଣ କହିଲେ ଯେ ଏମିତି ଘଟଣା ହେଇଛି, ଜାମ୍ବବତୀ ପୁତ୍ର ମୋର ଶାମ୍ବ, ମୋର ପୁଅ, ସେ ଯାଇଥିଲା ସ୍ୱୟଂବରକୁ, ସେଠି ତାକୁ ବନ୍ଦୀ କରିକି ରଖିଥିଲେ। ସେଠୁ ବଳରାମ କହିଲେ, ଆଚ୍ଛା ଯଦି ଏମିତି କଥା ତାହେଲେ ସେଠି ମୋର ମଧ୍ୟ ବହୁତ ହିତାକାଂକ୍ଷୀ ଅଛନ୍ତି, ଭୀଷ୍ମ, କର୍ଣ୍ଣ, ଦୁର୍ଯ୍ୟୋଧନ ନିଜେ ମୋର ଶିଷ୍ୟ, ତେଣୁ ଆମର ଯୁଦ୍ଧ କରିବା ଦରକାର ନାହିଁ, ମୁଁ ନିଜେ ଯାଉଛି, ମୁଁ ଶାମ୍ବର ଜୀବନ ଭିକ୍ଷା କରିବି ଏବଂ ତାକୁ ନେଇକି ଆସିବି, ବର ବଧୂ ସମସ୍ତଙ୍କୁ ନେଇକି ଆସିବି। ତ ଯାଇକି ବଳରାମ ପହଞ୍ଚିଲେ ହସ୍ତିନାପୁର ପାଖରେ। ହସ୍ତିନାପୁର ପାଖରେ ପହଞ୍ଚିକି ଦୂତକୁ ପଠେଇଲେ ଦୁର୍ଯ୍ୟୋଧନ ପାଖକୁ। ଦୂତ ଗଲା, କହିଲା ବଳଭଦ୍ର ଆସିଛନ୍ତି ଏବଂ ଶାମ୍ବକୁ ତୁରନ୍ତ ମୁକ୍ତ କରି ସସମ୍ମାନେ ବର ଆଉ ବଧୂଙ୍କୁ ପଠାଅ। ତ ଏ କଥା ଶୁଣିକି ଦୁର୍ଯ୍ୟୋଧନ କହିଲା, ମୁଁ ଜାଣିଛି ସେ ମୋର ଗୁରୁ, ଆଉ ସେଥିପାଇଁ ମୁଁ ତାଙ୍କର ଅପମାନ କରିବା ପାଇଁ ଚାହୁଁନି, ତାକୁ ଯା କୁହ ତୁରନ୍ତ ସେ ପଳାନ୍ତୁ ଦ୍ୱାରିକା। ହେଲା ତାକୁ ଏଠି ମୃତ୍ୟୁଦଣ୍ଡ ଦିଆଯିବ, ସେ ମୋ ଝିଅକୁ ହରଣ କରିବାର ଦୁଃସାହସ କରିଛି। କିଏ? ଶାମ୍ବ। ସେଠୁ ଦୂତ ଆସିକି ବଳଭଦ୍ରଙ୍କୁ କହିଲା ପ୍ରଭୁ, ଦୁର୍ଯ୍ୟୋଧନ ଏମିତି କଥା କହୁଛି। ସେଠୁ ବଳରାମ ଏକାଥରେ ରାଗିକି ସେଇଠୁ ନିଜ ହଳ ପ୍ରକଟ କଲେ ଏବଂ ହଳ ପ୍ରକଟ କରିକି ହସ୍ତିନାପୁର, ସମଗ୍ର ହସ୍ତିନାପୁର ନଗରୀକୁ ହଳ ମୁନରେ ଓପାଡ଼ିକି ଯମୁନାରେ ବିଲୀନ କରିବା ପାଇଁ ଉଦ୍ୟତ ହେଲେ। ସେଠି ମାନେ ହତକମ୍ପ ମଚିଗଲା, ମାନେ ସେଠି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏଭଳି ପ୍ରକାର ଯୋଦ୍ଧା, ଏଭଳି ପ୍ରକାର ପ୍ରଥିତ ଯଶା ଯୋଦ୍ଧା ସବୁ ଥାଇକିରି, ପରାକ୍ରମୀ ଲୋକ ସବୁ ଥାଇକି ମଧ୍ୟ ସେମାନେ ସମସ୍ତଙ୍କର ବିସ୍ମରଣ ହେଲେ ଯେ କଣ ହଉଛି କେହି ବୁଝିପାରିଲେ, ଇଏ କି ଭଳିଆ ପ୍ରକାର କମ୍ପନ, କି ଭଳିଆ ପ୍ରକାର ଭୂମିକମ୍ପ, ମାନେ କେହି ବୁଝିପାରିଲେ। ତାପରେ ଦୁର୍ଯ୍ୟୋଧନକୁ ଭୀଷ୍ମ କହିଲେ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ବଳଭଦ୍ରଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କର। ସେଠୁ ଦୁର୍ଯ୍ୟୋଧନ ଆସିକି ତାଙ୍କ ଗୋଡ ଧରିକି କହିଲା, ଗୁରୁଦେବ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ତୁରନ୍ତ ସେ ଶାମ୍ବକୁ ଏବଂ ତା ଝିଅକୁ ବଳଭଦ୍ରଙ୍କ ହାତରେ ପଠେଇଲା। ତେଣୁ ସେ ବେଦବ୍ୟାସ କଣ କହୁଛନ୍ତି? କାଳିନ୍ଦୀ ଭେଦନୋ ହସ୍ତିନାପୁର କର୍ଷତ ଦୁବିଦାରୀ ଯାଦବେନ୍ଦ୍ର ବ୍ରଜମଣ୍ଡଳ ମଣ୍ଡଳ। ସମଗ୍ର ବ୍ରଜମଣ୍ଡଳରେ ଯିଏ ଶୋଭା ପାଆନ୍ତି, ଯିଏ ହସ୍ତିନାକୁ ଆକର୍ଷଣ କରିକି ପକେଇବାକୁ ବସିଥିଲେ, ଯେ ଯମୁନାକୁ ଭେଦ କରିବା ପାଇଁ ବସିଥିଲେ, ସେଭଳି ମହାଶକ୍ତିଶାଳୀ ମହାନ ଭଗବତ ସତ୍ତା, ସୁପ୍ରିମ ପର୍ସନାଲିଟି ଅଫ ଗଡ ବଳଭଦ୍ରଙ୍କୁ ମୁଁ ନମସ୍କାର କରୁଛି ଏବଂ ତାଙ୍କର କରୁଣା ଆମର ପ୍ରାପ୍ତ ହଉ। କଂସ ଭ୍ରାତୃ ପ୍ରହନ୍ତାସି ତୀର୍ଥ ଯାତ୍ରା କର ପ୍ରଭୁ, ଦୁର୍ଯ୍ୟୋଧନ ଗୁରୁ ସାକ୍ଷାତ ପାହି ପାହି ପ୍ରଭୁ। ତାପରେ ବେଦବ୍ୟାସ ଆହୁରି ତାଙ୍କର ବର୍ଣ୍ଣନା କରୁଛନ୍ତି ତାଙ୍କର ବ୍ୟକ୍ତିତ୍ୱ, ଯେ କଂସର ଭାଇମାନଙ୍କୁ ଯିଏ ହତ୍ୟା କରିଥିଲେ, କଂସକୁ ସିନା କୃଷ୍ଣ ମାରିଥିଲେ, କିନ୍ତୁ କଂସଙ୍କର ଭାଇମାନେ ବି ଥିଲେ, ତାଙ୍କୁ ବଧ କରିଥିଲେ ବଳରାମ। ତୀର୍ଥଯାତ୍ରା କରିଥିଲେ, ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ତୀର୍ଥଯାତ୍ରା କର ପ୍ରଭୁ। ଦୁର୍ଯ୍ୟୋଧନର ଗୁରୁ ଥିଲେ, ଦୁର୍ଯ୍ୟୋଧନ ଗୁରୁ ସାକ୍ଷାତ ପାହି ପାହି ପ୍ରଭୁ। ହେ ପ୍ରଭୁ, ଆମକୁ ରକ୍ଷା କର, ଆମକୁ କରୁଣା ପ୍ରଦାନ କର। ଜୟ ଜୟାଚ୍ୟୁତ ଦେବ ପରାତ୍ପର ସ୍ୱୟଂ ଅନନ୍ତ ଦିଗନ୍ତ ଗତ ଶ୍ରୁତ ସୁର ମୁନୀନ୍ଦ୍ର ଫଣୀନ୍ଦ୍ର ଚରାୟତେ ମୁସଲିନେ ବଲିନେ ହଲିନେ ନମ। ଏ କଥା କହିକି ବେଦବ୍ୟାସ ସାରୁଛନ୍ତି ବଳଭଦ୍ର ସ୍ତବରାଜକୁ ଯେ ବଳଭଦ୍ର ହଉଛନ୍ତି ଏମିତି ଚରିତ୍ର, ଏମିତି ବ୍ୟକ୍ତିତ୍ୱ, ଯାହାଙ୍କର କୀର୍ତ୍ତି ଯଶ ଗଗନ ଭୂମଣ୍ଡଳ ବ୍ରହ୍ମାଣ୍ଡ ଭିତରେ ଶୁଣିବାକୁ ମିଳେ, ନର ନାରୀ ନାଗ କିନ୍ନର ସମସ୍ତଙ୍କ ପାଖରେ। Is greater than greatest, ଦେବ ପରାତ୍ପର, ସବୁ ଦେବ ଦେବୀଙ୍କ ଦ୍ଵାରା ଯିଏ ପୂଜା ପାଆନ୍ତି, ଯିଏ ତାଙ୍କର ଗୁଣ କୀର୍ତ୍ତନ କରନ୍ତି ଅହର୍ନିଶ, ଯିଏ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସର୍ପମାନଙ୍କ ମଧ୍ୟରେ ରାଜା, ପାୱାରଫୁଲ ଲର୍ଡ, ଯେ ହଳାୟୁଧ ମୁସଲାୟୁଧ, ମୁଁ ତାଙ୍କୁ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛି, ତାଙ୍କର କରୁଣା ମତେ ପ୍ରାପ୍ତ ହଉ। ତ ଇଏ ହଉଛି ବେଦବ୍ୟାସଙ୍କର ଲିଖିତ ବଳଭଦ୍ର ସ୍ତବରାଜ, ଯାହା ଭିତରେ ସେ ବଳଭଦ୍ରଙ୍କର ଇଏ ସବୁ ପ୍ରକରଣ ବର୍ଣ୍ଣନା କରିଛନ୍ତି। ତ ଗର୍ଗମୁନି ମଧ୍ୟ ବଳଭଦ୍ର ସ୍ତୋତ୍ର କବଚ ରଚନା କରିଥିଲେ, ଯୋଉଟା କି ସେ ଗୋପୀମାନଙ୍କୁ ଦେଇଥିଲେ ଗୋପରେ, ଗୋକୁଳରେ। ତା ଦେହରେ ବି ସେ କହିଛନ୍ତି ଯେ ଗୋଲକ ଧାମାଧିପତି ପରେଶ୍ୱର ପରେଶୁ ମାମ ପାତୁ ପବିତ୍ର କୀର୍ତ୍ତନ ଭୂମଣ୍ଡଲମ ସରସତବଦ ବିଲକ୍ଷ୍ୟତେ ୟନ ମୂର୍ଧନି ମାମ ପାତୁ ସ ଭୂମଣ୍ଡଳ। ସେ କହୁଛନ୍ତି ଯେ ବଳରାମ ହଉଛନ୍ତି ମାଷ୍ଟର ଅଫ ଗୋଲକ, ଗୋଲକ ଧାମର ଅଧିପତି, ସମଗ୍ର ବ୍ରହ୍ମାଣ୍ଡ ଯୋଉଠି ସମ୍ମିଳିତ ହେଇଛି ଗୋଲକ ଧାମ, ତାର ଅଧିପତି, କାରଣ ସେ ସବୁତିକୁ ଧାରଣ କରିଛି। ସେ ହଉଛନ୍ତି supreme controller of all controller, ଯୋଉଟା କି ଆମର ଜୀବନକୁ, ଆମର ସମୟକୁ, ଆମର ପରିସ୍ଥିତିକୁ ଯିଏ କଣ୍ଟ୍ରୋଲ କରେ, ସିଏ ହଉଛନ୍ତି ତାର କଣ୍ଟ୍ରୋଲର। କାଳ ମଧ୍ୟ ତାଙ୍କର ଅଧୀନ, ସେଥିପାଇଁ ସେ ବଳରାମ। ଯାହାର ପ୍ରତିଷ୍ଠା, ଯାହାଙ୍କର ଚରିତ୍ର ହଉଛି ନିର୍ମଳ ଏବଂ ଯିଏ ନିଜର ମସ୍ତକରେ ସମଗ୍ର ବ୍ରହ୍ମାଣ୍ଡକୁ ଏମିତି ଧାରଣ କରନ୍ତି ଯେମିତିକି ଗୋଟେ ସୋରିଷ ମଞ୍ଜି ଭଳିଆ ଦେଖାଯାଏ ସକଳ ବ୍ରହ୍ମାଣ୍ଡ ତାଙ୍କ ମୁଣ୍ଡରେ। ସେଇ ମହାବଳୀ ବଳରାମ, ମହାପରାକ୍ରମୀ ବଳରାମ, ମହାତେଜସ୍ୱୀ ବଳରାମ, ଆଦି ସତ୍ତା, ଆଦି ପୁରାଣ ପୁରୁଷ, ଆଦି ଅନନ୍ତ, ମହା ଅନନ୍ତ ବଳରାମଙ୍କୁ ମୁଁ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛି ଏବଂ ସେ ବଳରାମଙ୍କର କୃପା ମତେ ପ୍ରାପ୍ତ ହଉ ଏବଂ ସେ ବଳରାମ ମତେ ସୁରକ୍ଷା ଦିଅନ୍ତୁ। ତ ବଳରାମଙ୍କର, ବଳଭଦ୍ରଙ୍କର ଯୋଉ ଅନନ୍ତ ଚରିତ୍ର, ଅନନ୍ତ ଲୀଳା, ତାହା ବର୍ଣ୍ଣନା କରିବା ସମ୍ଭବ ନୁହଁ ଏ ଅକ୍ଷମ ସୀମିତ ଶବ୍ଦରେ। କିନ୍ତୁ ବଳରାମଙ୍କର କୃପା ଆମ ସମସ୍ତଙ୍କୁ ପ୍ରାପ୍ତ ହବ, କାରଣ ବଳରାମ ଏମିତି ଏକ ଚରିତ୍ର, ଯଦି ଆମେ ତାକୁ ଦେଖିବା, ଭକ୍ତ୍ୟା ଲବ୍ଧାସ୍ତନ୍ନମନ୍ୟା ରେବତୀ ରମଣୋ ଦେବୋ ଭଗବାନ ଭୁବନେଶ୍ୱର ନଦାନୈର୍ନ ତୀର୍ଥୈଶ୍ଚ ଭକ୍ତ୍ୟା ଲଭ୍ୟାସ୍ତନନ୍ୟା। ତାଙ୍କର ଦାନ ଧର୍ମ ତୀର୍ଥ ଦରକାର ନାହିଁ, ଯଦି ମନରେ ଭକ୍ତି ଅଛି ତାହେଲେ ବଳଦେବଙ୍କର କୃପା ପ୍ରାପ୍ତି ହେବ ଏବଂ ଆମର ଜୀବନ ସାର୍ଥକ। ଯେମିତି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କହିଛନ୍ତି ଯେ ବଳରାମଙ୍କ କୃପା ବିନା କାହାର ମଧ୍ୟ କୃପା ପ୍ରାପ୍ତି ହୋଇପାରିବ ନାହିଁ, କାରଣ ସେ ହଉଛନ୍ତି ancient master, ancient spiritual master, ଏବଂ ସିଏ ସିମ୍ବଲାଇଜ କରନ୍ତି strength of divinity and divinity of strength, ଶକ୍ତିର ଐଶ୍ୱରୀୟ ସାମର୍ଥ୍ୟ ନା ଐଶ୍ୱରୀୟ ସାମର୍ଥ୍ୟର ଶକ୍ତି। ସେ ହଉଛନ୍ତି ବଳରାମ, ସେ ହଉଛନ୍ତି ବଳଭଦ୍ର। ତେଣୁ ମୁଁ ଆଉ ଅଧିକା ସମୟ ନେବିନି, କାରଣ ଯେତେ କହିଲେ ବି ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ତତ୍ତ୍ୱ ସେତେ ଅଧିକା ଲାଗିବ। ଏବଂ ଏ ହଉଛନ୍ତି ଭାବର ଠାକୁର, ଅନୁଭବର ଠାକୁର ଏବଂ ଚେତନାର ତତ୍ତ୍ୱ। ତେଣୁ ମତେ କ୍ଷମା ବି କରନ୍ତୁ ଯଦି କିଛି ଭୁଲ ହେଇଛି, ଏବଂ ମୁଁ ଏତିକି କହି ମୋର ବାଣୀକୁ ବିରାମ ଦଉଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ଏହା ଆମର ପରମ ସୌଭାଗ୍ୟ ଯେ ଆମେ ପ୍ରଭୁ ବଳଭଦ୍ରଙ୍କ ଉପରେ ଅନେକ ରୋଚକ ତଥ୍ୟ ଜାଣିବାକୁ ପାଇଲେ। ଗର୍ଗ ସଂହିତାର ପ୍ରସଙ୍ଗ ଆମ ଆଗରେ ରଖିଲେ ସାର୍। ସେଥିରେ ବଳଭଦ୍ର ଖଣ୍ଡରେ ବଳଭଦ୍ରଙ୍କର ଆଗମନର କାରଣ ଆମେ ଜାଣିଲେ। ଆମର ବକ୍ତା ଅତ୍ୟନ୍ତ ସୁନ୍ଦର ବ୍ୟାଖ୍ୟାନ ଆମ ମାନଙ୍କ ଆଗରେ ରଖିଲେ। ସାରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚୀ ଅନୁଯାୟୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଯାହା ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ଆମେ ବକ୍ତାଙ୍କ ପାଖରୁ ପାଇବା। ମୁଁ ଚାଟ ବକ୍ସରୁ ପଢୁଛି। ସୁଶାନ୍ତ ଲେଙ୍କା ସାର୍ ପଚାରିଛନ୍ତି, ଆଲୋଚନା ଅତି ସୁନ୍ଦର। ମୋର ପ୍ରଶ୍ନ ହେଲା, ଯଦି ବଳରାମ ବିଷ୍ଣୁଙ୍କର ଡାଇରେକ୍ଟ ଏକ୍ସଟେନସନ, ତେବେ ଧର୍ମ ସଂସ୍ଥାପନର ମୁଖ୍ୟ ଭୂମିକାଟି ସେ ନ ନେଇ ଶ୍ରୀକୃଷ୍ଣ କାହିଁକି ନେଲେ? ପୁଣି ଜୟଦେବ ଧର୍ମ ସଂସ୍ଥାପକଙ୍କୁ ଦଶାବତାରରେ ନ ନେଇ ବଳଭଦ୍ରଙ୍କୁ ଅବତାର ଭାବରେ କାହିଁକି ଗ୍ରହଣ କଲେ?
ନାଇଁ, ଅତି ସୁନ୍ଦର ପ୍ରଶ୍ନ, କିନ୍ତୁ ଆମକୁ ଏଠି ବୁଝିବାକୁ ପଡିବ ଯେ ଧର୍ମ ସଂସ୍ଥାପନରେ କୃଷ୍ଣଙ୍କର ଯେତିକି ଭୂମିକା ରହିଛି, ବଳରାମଙ୍କର ମଧ୍ୟ ସେତିକି ଭୂମିକା ରହିଛି। ଏବଂ ବଳରାମଙ୍କ ଅବତାରର ଉଦ୍ଦେଶ୍ୟ ହେଲା ଯେ ସମଗ୍ର ଜୀବକୁ କୃଷ୍ଣ ଚେତନା ଦ୍ଵାରା ତାକୁ ସମାହିତ କରିବା, କୃଷ୍ଣ ଚେତନା ତାଙ୍କ ମନରେ ସମାହିତ କରିବା, ଇଏ ହଉଛି ବଳରାମଙ୍କର ଉଦ୍ଦେଶ୍ୟ। ତେଣୁ କୃଷ୍ଣଙ୍କର ଯୋଉ ଯୋଉ କାର୍ଯ୍ୟ ରହିଛି ତାର ସିଦ୍ଧିରେ ବଳରାମଙ୍କର ମଧ୍ୟ ଭୂମିକା ରହିଛି। ସେମାନେ ହଉଛନ୍ତି ଏକ ଆଉ ଅନନ୍ୟ। ତେଣୁ ଧର୍ମ ସଂସ୍ଥାପନରେ ଉଭୟଙ୍କର ଭୂମିକା ରହିଛି ଏବଂ ଏ କଥା ମଧ୍ୟ ବହୁତ ଆମେ ପ୍ରକରଣରୁ ଜାଣିପାରିବା। ଏ କଥା ଶ୍ରୀମଦ୍ ଭାଗବତମରେ ବି ଅଛି, ଗର୍ଗ ସଂହିତାରେ ବି ଅଛି, ହରିବଂଶ ପୁରାଣରେ ବି ଅଛି। ଏମିତିକି କୃଷ୍ଣ ମଧ୍ୟ କହିଛନ୍ତି ଯେ ବଳରାମଙ୍କ ବିନା ସେ ହଉଛନ୍ତି ଅପୂର୍ଣ୍ଣ। କାରଣ ବଳରାମଙ୍କର ସତ୍ତା ହଉଛି ତାଙ୍କର ଯୋଉ ଅଭ୍ୟାସ ଅଛି ଅବତାରର, ସେ ଅବତାରର ଅଭିଳାଷକୁ ବଳରାମ ହିଁ ପୂରଣ କରନ୍ତି। ତେଣୁ ଧର୍ମ ସଂସ୍ଥାପନରେ ଉଭୟଙ୍କର ଭୂମିକା ରହିଛି। କୃଷ୍ଣଙ୍କର ଯେତିକି ଭୂମିକା ରହିଛି, ବଳରାମଙ୍କର ସେତିକି ଭୂମିକା ରହିଛି। କୃଷ୍ଣ ଯେତିକି ରାକ୍ଷସକୁ ମାରିଛନ୍ତି, ବଳରାମ ତାଠାରୁ ଅଧିକା ରାକ୍ଷସକୁ ମାରିଛନ୍ତି। କୃଷ୍ଣଙ୍କର ଯାହା ରହିଛି ଯୋଗଦାନ ବିଭିନ୍ନ ଏଥିରେ, ବଳରାମଙ୍କର ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେତିକି ଯୋଗଦାନ ରହିଛି।
ଧନ୍ୟବାଦ ସାର୍। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି କବିରାଜ ଭୋଇ ସାର୍।
As Lord Balaram is senior to Lord Sri Krishna, why did Krishna become the king and not Balaram?
ନାଇଁ, ଏଇଟା ଆମେ କିମ୍ବଦନ୍ତୀରେ ପଢୁଛନ୍ତି, କିନ୍ତୁ ଟେକ୍ନିକାଲି ବଳରାମ ହଉଛନ୍ତି ରାଜା। ତାଙ୍କୁ ବଳରାମ ବି ଦ୍ୱାରିକାଧୀଶ। ଆମର ବଳରାମଙ୍କର ଯୋଉ ସହସ୍ର ନାମ ଅଛି ବା ବଳରାମଙ୍କର ଯୋଉ ସ୍ତବରାଜ ବର୍ତ୍ତମାନ ମୁଁ କହିଲି ବେଦବ୍ୟାସ ଯୋଉ ଲେଖିଛନ୍ତି, ବା ଆମର ଗର୍ଗ ମୁନିକୃତ ବଳଭଦ୍ର ସ୍ତୋତ୍ର କବଚ, ତା ଦେହରେ ବି ବଳଭଦ୍ରଙ୍କୁ ବ୍ରଜ, ଖାଲି ବ୍ରଜ, ଦ୍ୱାରିକା ନୁହଁ, ବ୍ରଜ ମଣ୍ଡଳର ମଧ୍ୟ ଶ୍ରେଷ୍ଠ, ଯଦୁ ଶ୍ରେଷ୍ଠ, ବୃଷ୍ଣି ଶ୍ରେଷ୍ଠ, ଏ ଭାବରେ ମଧ୍ୟ ଆଖ୍ୟାୟିତ କରାଯାଇଛି। ତେଣୁ ଆମେ ସାଧାରଣ ପ୍ରସଙ୍ଗରେ ଯୋଉ ନ୍ୟାରେଟିଭ ଗୁଡାକ ଆମେ ସବୁ ଦେଖୁଛନ୍ତି, ଯୋଉଗୁଡାକ ଆମେ ପଢୁଛନ୍ତି ବା ସିରିଏଲ ଦେଖୁଛନ୍ତି ବା ପୌରାଣିକ କାଳ୍ପନିକ ଚରିତ୍ର ଉପରେ ଯୋଉ ହଉଛି ମନୋରଞ୍ଜନ ଧର୍ମୀ କାହାଣୀ ତାକୁ ଦେଖୁଛନ୍ତି, ତା ଦେହରେ କୃଷ୍ଣଙ୍କୁ କୁହାହଉଛି ଦ୍ୱାରିକାଧୀଶ ବୋଲି, କିନ୍ତୁ ବଳରାମ ହିଁ ପ୍ରକୃତରେ ଶ୍ରେଷ୍ଠ, ମାନେ ସେ ମଧ୍ୟ ଦ୍ୱାରିକାର ରାଜା। ଏବଂ କୃଷ୍ଣ ଆଉ ବଳରାମ ୟାକୁ କୌଣସି ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖାଯିବା ଉଚିତ ନୁହଁ। ଯେତିକି ପ୍ରକାର ବଳରାମଙ୍କୁ ନ ପଚାରି କୃଷ୍ଣ କୌଣସି ପ୍ରକାର ଡିସିସନ ବି ନିଅନ୍ତି ନାହିଁ। ଆପଣ ସୁଭଦ୍ରା ବିବାହ ପ୍ରସଙ୍ଗ ମଧ୍ୟ ଉଦାହରଣ ରୂପେ ନେଇପାରିବେ। ଯେତେବେଳେ ଶକୁନିର ମାୟାଜାଲରେ ପଡିକି କଣ ହେଲା, ଦୁର୍ଯ୍ୟୋଧନ ଯେତେବେଳେ ସୁଭଦ୍ରାର ହାତ ମାଗିଲା କାହାକୁ, ବଳରାମଙ୍କୁ, ଏବଂ ବଳରାମ ତାକୁ ହଁ ବି କରିଦେଇଥିଲେ। ସେତେବେଳେ କୃଷ୍ଣ କଣ ଚାହିଁଥିଲେ ତାକୁ ଦେଇପାରିନଥାନ୍ତେ ନା? କୃଷ୍ଣ କିନ୍ତୁ ବଳରାମଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ଚାହୁଁନଥିଲେ, କାରଣ ସିଏ ତାଙ୍କୁ ସେଇ ମାନ୍ୟ, ସେଇ ସମ୍ମାନ ଦଉଥିଲେ, କାରଣ ବଳରାମଙ୍କର ସେଇ କର୍ତ୍ତୃତ୍ୱ ଥିଲା, ସାମର୍ଥ୍ୟ ଥିଲା, ଯାହା ଫଳରେ ସୁଭଦ୍ରା ହରଣର ସେ ଯୋଉ ପ୍ରକରଣ ଆସିଲା। ତେଣୁ ଯୋଉଠି ପ୍ରଶାସନିକ ନିଷ୍ପତ୍ତି ଏ ସବୁ ଜିନିଷ ଇଏ ବଳରାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୁଏ ଏବଂ କୌଣସି ଏମିତି ନିଷ୍ପତ୍ତି ନାହିଁ ଯାହା କୃଷ୍ଣ ବଳରାମଙ୍କୁ ନ ପଚାରି କରନ୍ତି।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଉତ୍ତର ରଖିଲେ। ବର୍ତ୍ତମାନ ମୁଁ ଆବାହନ କରୁଛି ଆମର ସଭାପତିଙ୍କୁ, ସେ ଅନ୍ତିମ ଟିପ୍ପଣୀ ରଖିବେ।
ଗୁରୁ ପରମାତ୍ମନେ ନମଃ। ଏଇ ପୁସ୍ତକ ମେଳାରେ ବଳଭଦ୍ରାମୃତମ ସମ୍ପର୍କରେ ଆମର ମିଶ୍ର ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟାନ ପ୍ରଦାନ କରିଛନ୍ତି। ଏଇ ବ୍ୟାଖ୍ୟାନଟି ଅତ୍ୟନ୍ତ ଗବେଷଣାତ୍ମକ, ତଥ୍ୟଭିତ୍ତିକ। ସେ ମୁଖ୍ୟତଃ ଗର୍ଗ ସଂହିତା ଏବଂ ବ୍ୟାସଦେବ ପ୍ରଣୀତ ବଳଭଦ୍ର ସ୍ତବରାଜ ଏ ଦୁଇଟି ଗ୍ରନ୍ଥକୁ ଅବଲମ୍ବନ କରି ଏଥିରେ ବ୍ୟାଖ୍ୟାନ ପ୍ରଦାନ କରିଛନ୍ତି। ବଳରାମ କିଭଳି ମହା ଅନନ୍ତ, ତାଙ୍କର କେତେ ଗୁଡ଼ିଏ ନାମ ଅଛି, କାମପାଳ, ବଳରାମ, ଶଙ୍କର୍ଷଣ, ବଳଭଦ୍ର, ମହା ଅନନ୍ତ, ରେବତୀ ରମଣ ଏବଂ ନୀଳାମ୍ବର, ରୋହିଣୀ ନନ୍ଦନ, ଏ ଜ୍ୟେଷ୍ଠଭ୍ରାତା, ଏ ସବୁ ଗୁଡାକର ନାମକରଣ କାହିଁକି କରାଗଲା ତାର ତାତ୍ତ୍ୱିକ ବ୍ୟାଖ୍ୟାନ ମଧ୍ୟ ପ୍ରତିପାଦନ କଲେ। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ବଳଭଦ୍ର ଉଭୟଙ୍କ ଭିତରେ ପାର୍ଥକ୍ୟ, ପାରମାର୍ଥିକ ପାର୍ଥକ୍ୟ କିଛି ନାହିଁ ବୋଲି ସେ ପ୍ରତିପାଦନ କଲେ। ଏବଂ ଦଶାବତାର ଭିତରେ ଆଉ ବଳଭଦ୍ର ଅନ୍ତର୍ଗତ କାହିଁକି ଆଉ ଶ୍ରୀକୃଷ୍ଣ କାହିଁକି ନୁହେଁ ତାର ମଧ୍ୟ ଉତ୍ତର କହିଲେ। ସେଇ ପ୍ରସଙ୍ଗରେ ମୋର ଟିକିଏ କହିବାର ଅଛି ଯେ ମୁଁ ବି ସେଇ ମନରେ ପ୍ରଶ୍ନଟି ଆସିଥିଲା, ଆଉ ମୁଁ ମୋର ଗୁରୁଦେବଙ୍କୁ ପଚାରିଥିଲି ଯେ ଆଉ ଜୟଦେବ କାହିଁକି ବଳରାମଙ୍କୁ ରଖିଲେ ଅବତାର ଭିତରେ, କୃଷ୍ଣଙ୍କୁ ରଖିଲେନି? ସିଏ ସେଠି ଉତ୍ତରରେ କହିଲେ ଜୟଦେବ ଯେହେତୁ କୃଷ୍ଣଙ୍କୁ ଅବତାରୀ ବୋଲି ମାନୁଥିଲେ, ତେଣୁ ସେଇ ଦୃଷ୍ଟିରୁ ସେ କୃଷ୍ଣଙ୍କୁ ଆଉ ଅବତାର ଭିତରେ ରଖିଲେ ନାହିଁ। ଏଟା ତାର ମୁଖ୍ୟ କାରଣ। କିନ୍ତୁ ଆମର ଆଉ ଦଶାବତାର ସ୍ତୋତ୍ର, ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଦଶାବତାର ସ୍ତୋତ୍ର ଅଛି, ସେଇଟା ଆପଣ ପଢିବେ, ସେଥିରେ ସେ କୃଷ୍ଣଙ୍କୁ ହିଁ ଅବତାର ରୂପରେ ଗ୍ରହଣ କରିଛନ୍ତି। କିନ୍ତୁ ଦିଟା ଠିକ। ଆକ୍ଚୁଆଲି ଦେଖିବାକୁ ଗଲେ କୃଷ୍ଣ ହେଲେ ଶୟନକର୍ତ୍ତା, ବଳଭଦ୍ର ହେଲେ ଆଉ ଶଯ୍ୟା। ତେଣୁ ଆପଣମାନେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ଅବଗତି ପାଇଁ କହିପାରେ ଯେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଯୋଉ ପୁରୁଷୋତ୍ତମ ମାହାତ୍ମ୍ୟ, ସେ ପୁରୁଷୋତ୍ତମ ମାହାତ୍ମ୍ୟ 60ଟି ଅଧ୍ୟାୟ, ତାର ସପ୍ତବିଂଶତି ଅଧ୍ୟାୟ, 27ତମ ଅଧ୍ୟାୟରେ ବଳରାମଙ୍କ ସ୍ତୁତି ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି, ଯୋଉଟା କି କହିଲେ ବହୁତ ସମୟ ଲାଗିବ, ଆଉ ଏଇଟା ମୁଁ କହୁନି। କିନ୍ତୁ ସେଇଠି ସେ ବଳଭଦ୍ରଙ୍କୁ ଶଯ୍ୟା ବୋଲି କହୁଛନ୍ତି ଏବଂ ମହାନନ୍ତ ବୋଲି ମଧ୍ୟ କହୁଛନ୍ତି। ଫଣାକାର ମଣ୍ଡିତ, ସେ ଫଣାକାର ଦ୍ଵାରା ଅନନ୍ତ ଆକାଶ ଭଳି ସମଗ୍ର ବିଶ୍ୱକୁ ଧାରଣା କରିଛନ୍ତି। ଆଉ ଆମର ଡକ୍ଟର ଦେବୀଲାଲ ମିଶ୍ର ବହୁତ ଗହନ ତଥ୍ୟ ମଧ୍ୟ ପ୍ରତିପାଦନ କଲେ, ସେ ବହୁତ ଗବେଷଣା ବି କରିଛନ୍ତି ଏବଂ ବଳରାମ କିଭଳି ସମସ୍ତ ଫଳର ଦାତା, ସେ କଥା ବି କହିଲେ। ଡାଇରେକ୍ଟ ଏକ୍ସପାନସନ ଅଫ ବିଷ୍ଣୁ, ସେ କଥା ମଧ୍ୟ କହିଲେ। ଏଇଟା ଗୋଟେ ନୂଆ କଥା। ବଳଭଦ୍ର ହଉଛନ୍ତି ପ୍ରେମ ପ୍ରେରଣାର ଉତ୍ସ। ବାକି ଆରମ୍ଭରୁ, ପ୍ରବଚନର ଆରମ୍ଭରୁ ସେ ପ୍ରତିପାଦନ କଲେ। ସେ ଅବାଙ୍ଗ ମାନସ ଗୋଚର, ସେ ନିର୍ମଳ ଚରିତ୍ର। ଏଇ ପ୍ରସଙ୍ଗରେ ନିର୍ମଳ ଚରିତ୍ର କଥାଟି ମନକୁ ପାଇଲା ମୋର ଏଇ କଥାଟି। ଆଉ ଆମର ଲେଖା ହେଇଛି ପୁରୁଷୋତ୍ତମ ମାହାତ୍ମ୍ୟରେ କହିଦଉଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରୁଛନ୍ତି, ଜୟ ରାମ ସଦାରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କ ରହିତ ନିର୍ମଳାକାରତେ ନମଃ। ସେ ହଉଛନ୍ତି ଜୟରାମ। ଆଉ ସେ ରାମ ତ ରହିଲେ ରମନ୍ତ ଯୋଗୀ ନରସିଂହ ରାମ, ପରଶୁରାମ, ଇଏ ବଳରାମ, ବଳବାନ ହେଇକିରି ମଧ୍ୟ ଯେ ଭଦ୍ର, ବଳରାମ ହେଇକିରି ମଧ୍ୟ ସୁନ୍ଦର। ହଁ, ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦାନନ୍ଦର ସେ ବିଗ୍ରହ ପ୍ରତିମୂର୍ତ୍ତି, ଅବିଦ୍ୟା ପଙ୍କ ରହିତ, ଟିକେ ହେଲେ ମଧ୍ୟ ଅଜ୍ଞାନ ପଙ୍କ ନାହିଁ, ଆଉ ନିର୍ମଳାକାର, ଯାହା କହନ୍ତି ସ୍ପଷ୍ଟବାଦୀ, ତାର କିଛି ଭିତରେ ନାହିଁ। କୃଷ୍ଣ ଟିକେ କହିଲା ବେଳକୁ ଭିତରେ କିଛି ରଖିକିରି କହନ୍ତି, କିନ୍ତୁ ବଳରାମଙ୍କର ସବୁ ସ୍ପଷ୍ଟ, ତାର କିଛି ବି ଟିକେ ମନ ଭିତରେ। ନିର୍ମଳାକାର ନମଃ, ସତ୍ୱଗୁଣର ପ୍ରତୀକ, ଧବଳ ଗୁଣର ପ୍ରତୀକ। ଦେଖନ୍ତୁ, ବଳଭଦ୍ରଙ୍କୁ ଦେଖିବା, ସେ ସତ୍ୱଗୁଣର ପ୍ରତୀକ, ଧବଳ ରୂପ। ତାଙ୍କୁ ମଧ୍ୟ ବୃହସ୍ପତି ମହାଗ୍ରହ ବୋଲି କୁହାଯାଏ, ଜୀବ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଜଗନ୍ନାଥ ହେଲେ ବ୍ରହ୍ମ, ସେ ହେଲେ ଜୀବ ବୋଲି ତାଙ୍କୁ କୁହାଯାଏ। ଜୀବ ଆଉ ବ୍ରହ୍ମ ଭିତରେ ଅଭେଦ କଥା ମଧ୍ୟ ବେଦାନ୍ତରେ ବର୍ଣ୍ଣନା କରାହେଇଛି। ଆଉ ଗୋଟିଏ କଥା ମଧ୍ୟ ଏଇ ପ୍ରସଙ୍ଗରେ ମୁଁ କହି ରଖିବି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏ ଚାରି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସେ ହେଉଛନ୍ତି ବେଦର ପ୍ରତୀକ। ଏଠି ଆମର ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଋଗ୍ବେଦ ରୂପୀ ହଳଧୃ ସାମ ରୂପ ନୃକେଶରୀ ଯଜୁ ମୂର୍ତ୍ତି ସ୍ୱୟଂ ଭଦ୍ରା ଚକ୍ରମ ଆଥର୍ବଣ ସ୍ମୃତମ। ବେଦ ଗୋଟିଏ, କିନ୍ତୁ କେବଳ ସାମାନ୍ୟ ଭେଦ ରୂପରେ ଆମେ ଚାରି ବେଦ ବୋଲି କହୁଛେ, କିନ୍ତୁ ବେଦ ଗୋଟିଏ। ଏକମ ସତ ବିପ୍ରାହା ବହୁଧା ବଦନ୍ତି ଭଳି ଗୋଟିଏ ଦାରୁ, ହଁ, ସେ ଚାରି ଭାଗରେ ବିଭକ୍ତ ହୁଏ। ସେ ଗୋଟିଏ ବ୍ରହ୍ମ, ହଁ, ସେ ଚାରି ଭାଗରେ ବିଭକ୍ତ ହେଇକିରି ଆଉ କିଏ ବଳଭଦ୍ର, କିଏ ଜଗନ୍ନାଥ, କିଏ ସୁଭଦ୍ରା, କିଏ ସୁଦର୍ଶନ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଦାରୁ ରୂପରେ। ସେ ଗୋଟେ ଭଲ କଥା କହିଲେ ଆମର ଦେବୀଲାଲ ବାବୁ। ବହୁତ କମ ପ୍ରବଚନରେ ବଳଭଦ୍ର ବିଷୟରେ କହନ୍ତି, ସମସ୍ତେ ଜଗନ୍ନାଥ ବିଷୟରେ କହନ୍ତି, ସୁଭଦ୍ରା ବିଷୟରେ ବି କମ କଥା ହୁଏ, କିନ୍ତୁ ସୁଦର୍ଶନ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ବିଷୟରେ ଆଉ ଜାଣିବା ଏହା ଦରକାର। ମତେ ବହୁତ ଖୁସି ଲାଗେ। ମୁଁ ବି ଟିକେ ବଳଭଦ୍ର ପ୍ରେମୀ। ତେଣୁ ଯେତେବେଳେ ସେ ମତେ ଖବର ପାଇଲି ଯେ ବଳଭଦ୍ରାମୃତଙ୍କ ଉପରେ ଦେବୀଲାଲ ବାବୁ କହିବେ, ମତେ ଖୁସି ଲାଗିଲା। ଆମେ ବହୁତ ଲୋକ ଯଦି ଜଗନ୍ନାଥ ବିଷୟରେ 100 ଲୋକ ପ୍ରବଚନ ଦିଅନ୍ତି, ସେ 100 ଭିତରୁ ଜଣେ ଅଧେ ବୋଧେ ବଳଭଦ୍ରଙ୍କ ଉପରେ କହିପାରନ୍ତି। ଆଉ ଆମେ ଯାହା ଶୁଣିଲେ, ବହୁତ ଧନ୍ୟବାଦ ତାଙ୍କୁ। ଆଉ ଋଗ୍ବେଦ ରୂପୀ ହଳଧୃ, ଆଉ ହଳଧୃ ମାନେ ହଳଧାର ହେଲେ ଋଗ୍ବେଦର ସ୍ୱରୂପ, ଏବଂ ସାମ ରୂପ ନୃକେଶରୀ। ଗୀତାରେ ବି କୁହାଯାଇଛି ଯେ ବେଦା ନାମ ସାମବେଦୋସ୍ମି। ଭଗବାନ ଜଗନ୍ନାଥ ହେଲେ ସାମବେଦର ପ୍ରତୀକ। ଯଜୁ ମୂର୍ତ୍ତି ସ୍ୱୟଂ ଭଦ୍ରା, ସୁଭଦ୍ରା ହେଲେ ଯଜୁର୍ବେଦର ପ୍ରତୀକ। ଚକ୍ରଂ ଆଥର୍ବଣ ସ୍ମୃତ, ସୁଦର୍ଶନ ଚକ୍ର ହେଲେ ଅଥର୍ବ ବେଦର ପ୍ରତୀକ। ଏଇଭଳି ସର୍ବବେଦମୟ ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଯାଇଛି। ମଧ୍ୟ କିଛି କହୁନି। ବର୍ତ୍ତମାନ ଆମେ ତ ସବୁ ସମୟାନୁବର୍ତ୍ତୀ ହେବା ଦରକାର। ତ ଯାହା ହଉ, ସିଏ ଆମର ଡକ୍ଟର ଦେବୀଲାଲ ମିଶ୍ର ଜଣେ ଭଲ ଗବେଷକ ଏବଂ ଅନୁସନ୍ଧାତା, ରିସର୍ଚ୍ଚର ଏବଂ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଦ୍ୱାନ ମଧ୍ୟ। ଆଉ ଆମେ ବହୁତ ଖୁସି ହେଲୁ ଭବିଷ୍ୟତରେ କେତେବେଳେ ଆହ୍ୱାନ ବି କରିପାରିବା। ଆଉ ଆଗାମୀ ମାସରେ ଆମେ ସ୍ଥିର କରିବା, କିଏ କହିବେ ନ କହିବେ ସ୍ଥିର କରିବା। ଯାହା ହଉ, ପୁନର୍ବାର ତାଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ସେ ତାଙ୍କର ଏଇଭଳି ବକ୍ତୃତା ଏବଂ ଆଉ ସାମର୍ଥ୍ୟ, ଚିନ୍ତନ ସାମର୍ଥ୍ୟ ଭଗବାନ ବଳଭଦ୍ର ତାଙ୍କୁ ପ୍ରଦାନ କରନ୍ତୁ। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କ ରହିତ ନିର୍ମଳା କାରତେ ନମଃ ଇତି କହି ମୋର ବକ୍ତବ୍ୟ ଶେଷ, ସଭାପତି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ପୁରୁଷୋତ୍ତମ। ଓମ୍ ଶାନ୍ତି ଶାନ୍ତି। ଧନ୍ୟବାଦ ଆମର ଶିଳ୍ପିକା ଭଉଣୀ, କାଜଲ ଭଉଣୀ ଆଉ ସମସ୍ତଙ୍କୁ ମୁଁ ଆଉ ଧନ୍ୟବାଦ ଦେବି। ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ସୁନ୍ଦର ଭାବରେ ଆଉ ସମୟାନୁବର୍ତ୍ତୀ ହେଇକରି ଆମେ କାର୍ଯ୍ୟ ସମ୍ପାଦନ କରିଛେ। ବର୍ତ୍ତମାନ ମୁଁ ଶିଳ୍ପିକା କାଜଲ ଭଉଣୀକୁ ଅନୁରୋଧ କରିବି, ସେ କାର୍ଯ୍ୟକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଧନ୍ୟବାଦ ଅର୍ପଣ ପାଇଁ ଅନୁରୋଧ କରିବି ବିବେକାନନ୍ଦ ଯୁବ ସଂସଦର ରାଜ୍ୟ ଆବାହକ ବିନାୟକ ଭାଇଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ନମସ୍କାର। ଆଜିର ଏହି ପୁରୀ ଜିଲ୍ଲାର ଇ ପାଠଚକ୍ରରେ ଯୋଡ଼ି ହେଇଥିବା ସମସ୍ତ ମହାନୁଭବ ଏବଂ ଆମେ ବକ୍ତା ଭାବରେ ଯାହାଙ୍କୁ ପାଇଥିଲେ ଡକ୍ଟର ଦେବୀଲାଲ ମିଶ୍ର, ଧନ୍ୟବାଦ ଦେଲେ ସମ୍ଭବତଃ ଭୁଲ ହେଇଯିବ, କାରଣ ଡକ୍ଟର ଦେବୀଲାଲ ମିଶ୍ର ସାର୍ ହେଉଛନ୍ତି ମୋ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଏବଂ ତାଙ୍କ ଉପରେ ନିର୍ଦ୍ଦିଷ୍ଟ କିଛି ଦାୟିତ୍ୱ ଅଛି। ତଥାପି ଆଜିର ବକ୍ତବ୍ୟ ତାଙ୍କର ଏତେ ସୁନ୍ଦର ଭାବରେ ଥିଲା, ଆଉ ପୁରୀ ଜିଲ୍ଲା ବିଶେଷ କରି ଏଇଭଳି ସୁନ୍ଦର ସୁନ୍ଦର ଉପାଖ୍ୟାନ ଏବଂ ବିଶେଷ ବିଷୟ ଭିତ୍ତିକ କାର୍ଯ୍ୟକ୍ରମ ରଖିଥିବାରୁ ଏବଂ ଡକ୍ଟର ଦେବୀଲାଲ ମିଶ୍ର ସାର୍ ଆଜି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିବାରୁ ତାଙ୍କୁ ପୁରୀ ଜିଲ୍ଲା ତରଫରୁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏହି ସଭାପତିତ୍ୱ କରୁଥିବା ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର, ପୁରୀ ଜିଲ୍ଲାର ସଭାପତି ମଧ୍ୟ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ। ତେବେ ତାଙ୍କର ଆଜିର ସଭାପତିତ୍ୱ ନିଶ୍ଚିତ ପ୍ରଶଂସନୀୟ। ସେ ଧନ୍ୟବାଦ ବି ଦେଇସାରିଛନ୍ତି, ତେଣୁ ଧନ୍ୟବାଦ ଦେବାର ବିଶେଷ ପ୍ରୟୋଜନ ନାହିଁ। ତଥାପି ଆଜିର କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତେବେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ସଂଯୋଜିକା ଭଉଣୀ କାଜଲ ମହାନ୍ତି, ଆଜିର କାର୍ଯ୍ୟକ୍ରମର ଯଦି ସଫଳ ରୂପାନ୍ତରିତ ହୋଇଥାଏ ତେବେ ତାଙ୍କୁ ନିଶ୍ଚିତ ଶ୍ରେୟ ଯିବ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସର୍ବୋପରି ଆଜିର କାର୍ଯ୍ୟକ୍ରମର ଟିକେ 2 ମିନିଟ ବିଳମ୍ବ ହେଲା ଏବଂ କିଛି ସମସ୍ୟା ଉପୁଜିଥିଲା, କିନ୍ତୁ ଏ ସମସ୍ୟା ବାଦ ଯିଏ ପଛପଟ ରହି ସବୁ ପରିଚାଳନା କରୁଥାନ୍ତି ସାନ ଭଉଣୀ ଶିଳ୍ପିକା ମହାରଣା, ସେ ଆଜିର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ନିଷ୍ଠାର ସହ ପଛପଟ ରହି ତୁଲାଉଥାନ୍ତି ଏବଂ ଅହଲ୍ୟା ଭଉଣୀ ଆସିପାରିଲେନି ମଧ୍ୟ, ଆସିପାରିନାହାନ୍ତି ବୋଲି ବୈଦିକ ମନ୍ତ୍ର ମଧ୍ୟ ଉଚ୍ଚାରଣ କଲେ, ତେବେ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ସମସ୍ତ ସଦସ୍ୟ, ପୁରୀ ଜିଲ୍ଲାର ଅନ୍ତେବାସୀ ଏବଂ ରାଜ୍ୟ ସାରା ବିଭିନ୍ନ କୋଣ ଅନୁକୋଣରୁ ଯୋଡ଼ି ହେଇଥିବା ସମସ୍ତ ମହାନୁଭବ ସଦସ୍ୟ ବୃନ୍ଦଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି।
ଧନ୍ୟବାଦ ବିନାୟକ ଭାଇ।
କହି ରଖିବି ଯେହେତୁ, ହଁ, 10 ଗୋଟେ ମିନିଟ, ଆମର ମୁଁ ଜଣାଉଛି, ସ୍ୱାଗତ ଜଣାଉଛି ଆମର ପୁରୀ ଜିଲ୍ଲାର ସଫଳ ସମ୍ପାଦକ ଡକ୍ଟର ଲକ୍ଷ୍ମୀଧର ପଣ୍ଡା। ଆଉ ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ। ଆମର ପୁରୀ ଜିଲ୍ଲାର ସେ ନୂତନ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ମୋର ଜଣେ ସହଯୋଗୀ, ମୋର କନିଷ୍ଠ ଭ୍ରାତୃକଳ୍ପ। ଆଉ ଡକ୍ଟର ଲକ୍ଷ୍ମୀଧର ପଣ୍ଡା ଯୋଗଦାନ, ସମସ୍ତେ ଆଜି ସ୍ୱାଗତ କରୁଛେ ଏଇ ପାଠଚକ୍ର ମେଳାରେ। ଆଗାମୀ ଦିନରେ ଆମେ ତାଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ଯୋଡି ହୋଇଥିବା ସମସ୍ତ ମହାନୁଭବ ମାନଙ୍କୁ ମୋର ଧନ୍ୟବାଦ। ଆଶା ରଖିଛୁ ଆସନ୍ତା ଥର ମଧ୍ୟ ପୁରୀ ଜିଲ୍ଲାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ପୁଣି ଥରେ ଯୋଗଦାନ ଦେବେ। ନୂଆ ବିଷୟବସ୍ତୁ, ନୂଆ ବକ୍ତାଙ୍କ ସହିତ ଆମେ ପୁଣି ଆଲୋଚନା କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ। ବକ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଭଉଣୀ ଶିଳ୍ପିକାଙ୍କୁ ଅନୁରୋଧ କରିବି ଶାନ୍ତି ପାଠ କରିବା ପାଇଁ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ଧନ୍ୟବାଦ।
ଧନ୍ୟବାଦ ଭଉଣୀ ଶିଳ୍ପିକା। ମୁଁ ଏବେ ସଭାପତିଙ୍କ ଅନୁମତି ଭିକ୍ଷା କରୁଛି, ସେ ସଭା ସାଙ୍ଗର ଘୋଷଣା କରିବେ।
ପ୍ରଭୁ ବଳଭଦ୍ରଙ୍କ ଦୟାରୁ ଆମର ସମ୍ପନ୍ନ କାର୍ଯ୍ୟ ହେଲା। ବର୍ତ୍ତମାନ ମୁଁ ସଭା ସମାପ୍ତି ଘୋଷଣା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଧନ୍ୟବାଦ।